ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୟ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଧ୍ୟାନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି ଆମ କାଳିଆ ସାମନ୍ତ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ବାହୁଡ଼ି ଆସିବେ ରତ୍ନ ସିଂହାସନକୁ ଛାଡ଼ି, ମୂଳ ଆସ୍ଥାନକୁ ଛାଡ଼ି, ବଡ଼ଦାଣ୍ଡକୁ ସେ ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରି ଆସି ପହଞ୍ଚିଯିବେ, ସେ ରଥରେ ବିରାଜମାନ କରିବେ। ଆଉ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ବଡ଼ ରଥ ଗଡ଼ିବ, ଆଉ ଏଠି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେବ। ଏ କ୍ଷେତ୍ର ଆଜ୍ଞା ଅଦ୍ଭୁତ କ୍ଷେତ୍ର, ଏ ଠାକୁର ହେଉଛନ୍ତି ଅଦ୍ଭୁତ ଠାକୁର। ସେଇ ଠାକୁର ଭକ୍ତକୁ ଦର୍ଶନ ଦେବା ନିମନ୍ତେ ବାହୁଡ଼ି ଆସିଥାନ୍ତି ବଡ଼ ଦାଣ୍ଡକୁ। ଆଉ କିଛି ଦିନର ଅପେକ୍ଷା, ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ବିନା ବିଜ୍ଞାପନ ବିରତିରେ ପରଦାରେ ସନ୍ଦର୍ଶନ କରିବା ସେଇ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରା, ରଥଯାତ୍ରାର ସିଧା ପ୍ରସାରଣ। ତେଣୁ ଆସନ୍ତୁ, ଆଉ ବିଳମ୍ବ କରିବା ନାହିଁ, ଭକ୍ତଙ୍କୁ ଡାକିବା ଏବଂ କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଯୁବରାଜ, ମୁଁ ବାଲେଶ୍ୱରରୁ ଆସିଅଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁଙ୍କ ଦର୍ଶନ କେମିତି ହେଲା?
ଦର୍ଶନ ବହୁତ ସୁରୁଖୁରୁରେ ହେଲା। ଟିକେ ପ୍ରଶାସନର ତ୍ରୁଟି ଯୋଗୁରୁ 2-3 ଘଣ୍ଟାର ବିଳମ୍ବ, ତା ହୁଏତ ମହାପ୍ରଭୁ ଆମର ପରୀକ୍ଷା ନେଇଥାଇ ପାରନ୍ତି। ଏହା ଏକ ସୁନ୍ଦର ଯାତ୍ରା ମୁଁ କହିପାରିବି। ଜୀବନରେ ଯାତ୍ରାରେ ମହାପ୍ରଭୁଙ୍କ ପାଖକୁ ଆସିଛି କିଛି ମନର ଆଶା ଅଭିଳାଷା, ନିଜର ମନର ଦୁଃଖ ଜଣାଇବାକୁ। ବିଶ୍ୱାସ ଅଛି ଜଗତନାଥ ଜଗନ୍ନାଥ ଯିଏକି ଆମର ଦୁଃଖ ଶୁଣିବେ, ଜଗତକୁ ଉଦ୍ଧାର କରିବେ ଏବଂ ସମସ୍ତଙ୍କୁ ଖୁସିରେ ରଖିବେ।
ଭାବିକି ଆସିଥିଲେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଜଣେଇବେ ବୋଲି?
ମହାପ୍ରଭୁଙ୍କୁ ମନର ଦୁଃଖ, କିଛିଟା ସଫଳତାର କାହାଣୀ ଭାବିକରି ଆସିଥିଲି। ଯାହା ଗତ ଥର ଆସିଥିଲି କହିକରି ଯାଇଥିଲି କି ମୋତେ ଗୋଟେ ଚାକିରିର ଆବଶ୍ୟକତା ଥିଲା, ଯାହା ମହାପ୍ରଭୁ ପୂରଣ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆସିଥିଲି।
ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କୁ ଜଣେଇଲେ, ମହାପ୍ରଭୁ ଡାକ ଶୁଣିଲେ?
କାହିଁକି ନା ଭଗବାନ ଯେଉଁଠି ବି ଡାକିଲେ ଭଗବାନ ଭକ୍ତର ଡାକ ଶୁଣନ୍ତି। ଭଗବାନ ଡାକ ଶୁଣୁଛନ୍ତି, ଶୁଣୁଥିବେ ମଧ୍ୟ। ଆଉ ଜୀବନର ଯେତେ ବଡ଼ ସଂଘର୍ଷ ପରିସ୍ଥିତିରେ ଥିଲେ ମଧ୍ୟ ଭଗବାନ ଆମ ଡାକକୁ ଶୁଣିବେ ଆଉ ଆମ ଜୀବନକୁ ଏକ ସଫଳତାର ପାହାଚରେ ନେଇ ପହଞ୍ଚେଇବେ।
ଜୀବନ ଯାତ୍ରାରେ ଏମିତି ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ରହିଛି?
ଅନୁଭୂତି ବହୁତ ରହିଅଛି। ମୁଁ ଛୋଟବେଳୁ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଲି, ଗୋଟେ ସୁନ୍ଦର ଅନୁଭୂତି। ସେତେବେଳେ ମୁଁ ଗୋଟେ ଛୋଟିଆ ଦୀପଟିଏ ହାତରେ ଧରିଥାଏ। ମନ୍ଦିର ଭିତରେ ଦୀପ ଜାଳିବାର କୌଣସି ନିୟମ ସେତେବେଳେ ନଥିଲା। ମୁଁ ହାତରେ ଦୀପଟିକୁ ଧରି ଧରି ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ମଣ୍ଡପ ଭିତରକୁ ପଶିଲି। ସେ ଗର୍ଭଗୃହରେ ହଠାତ୍ କୌଣସି ନନା ଚାଲି ଆସି କହିଲେ, ପୁଅ ଦୀପଟିଏ ଦିଅ, ମହାପ୍ରଭୁଙ୍କୁ ଅର୍ପିତ କରିଦେବି। ହୁଏତ ମୁଁ କେବେ ଭାବିନଥିଲି ଯେ ମୁଁ ପ୍ରଥମ ଦର୍ଶନର ପ୍ରଥମ ଦୀପ ମୁଁ ଭଗବାନଙ୍କୁ ଚଢ଼େଇ ପାରିବି। ତାହା ଏକ ମୋର ସୁନ୍ଦର ଅନୁଭୂତି। ଆଉ ଜୀବନ ମଧ୍ୟରେ ବହୁତ ପରିସ୍ଥିତି, ବହୁତ ଖରାପ ପରିସ୍ଥିତିରେ ଗତି କରୁଥିବା ମଧ୍ୟରେ ମହାପ୍ରଭୁଙ୍କୁ ମନେ ପକାଇଲେ, ସ୍ମରଣ କଲେ ଭଗବାନ କେଉଁଠି ନା କେଉଁଠି ଆମର ଡାକକୁ ଶୁଣନ୍ତି ଆଉ ଗୋଟେ ସାହସ ଦିଅନ୍ତି କି ହାରିବାର ନାହିଁ। ମୁଁ ସବୁବେଳେ ଭଗବାନଙ୍କୁ କୁହେ, ଭଗବାନ ଯେତେ ବଡ଼ ପରିସ୍ଥିତି ଆସୁନା କାହିଁକି, ମୋତେ ସେତିକି ଶକ୍ତି ଆଉ ସାମର୍ଥ୍ୟ ଦିଅ, ମୁଁ ତା ସହ ଲଢ଼ିପାରିବି, ମୋ ସାଙ୍ଗରେ ସାଥୀ ହେଇ ଛିଡ଼ା ହୁଅ। ଏହା
ସଦାବେଳେ ଭକ୍ତ ସହିତ ଅଛନ୍ତି।
ଆଜ୍ଞା, ଏହା ନିଶ୍ଚିତ ସତ୍ୟ, 100% ବିଶ୍ୱାସ ଅଛି କହିଲେ ଚଳିବ। କାହିଁକିନା ଭଗବାନ ସର୍ବବିଦ୍ୟମାନ, ସବୁଠି ତାଙ୍କର ଛତ୍ର ଛାୟାରେ ଆମେ ଚାଲୁଅଛୁ, ଚାଲି ରହୁଛୁ, ଚାଲୁଥିବୁ ମଧ୍ୟ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସତ୍ୟଜିତ ମଲ୍ଲିକ, ଯାଜପୁରରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ଅନୁଭବର ଠାକୁରଙ୍କୁ କେମିତି ଦର୍ଶନ ହେଲା ମହାପ୍ରଭୁଙ୍କର?
କିଛି ନାହିଁ ଭାଇ, +3 ପରେ ବହୁତ ଟେନସନ୍ ଥିଲା ଯେ ମୋତେ ଜବ୍ ଫବ୍ର ବହୁତ ଟେନସନ୍ ଥିଲା। ଗଭର୍ଣ୍ଣମେଣ୍ଟ ଘରେ ଦେଇ ଦେଇ ଚାଲୁଥିଲୁ, କିଛି ହେଉଥିଲା ତା ଠାକୁର ଡାକିଲେ ଯେଉଁ ଠାକୁର କିଛି ନ ହଉ, ପ୍ରାଇଭେଟ୍ ବରଂ ହଉ, କିନ୍ତୁ ଭଲ ଜାଗାଟେ ସେଟେଲ୍ଡ କରେଇଦିଅ। ସେଇ ଡାକି ଆଶା ନେଇ ମହାପ୍ରଭୁ ଆସିଥିଲି। କହିଲି ଯେଉଁ ଯାବେ ଆପଣ ଡାକିବେ ଆମେ ଯିବୁ। ଆଉ ପ୍ରଭୁ ଡାକିଲେ, ଆମେ ଆସିକି ପହଞ୍ଚିଲୁ। ତାଙ୍କ ଡାକରାରେ ଆସିଲୁ। ହଠାତ୍ କିଛି ପ୍ଲାନ୍ ନଥିଲା, ହଠାତ୍ ମାମୁଁ ପୁଅ ପିସି ପୁଅ ଧରିକି ପଳେଇ ଆସିଲୁ। ମହାପ୍ରଭୁଙ୍କୁ ଦର୍ଶନ କଲୁ, ଅତ୍ୟନ୍ତ ଭଲ ଲାଗିଲା, ପରିବେଶ ବହୁତ ଭଲ ଲାଗିଲା।
ଆଜି ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ ମାଗିଲେ?
ଭାଇ, ସେଇଟା ତ କ'ଣ ମାଗିଲେ ତ କହିପାରି ନାହିଁ, କିନ୍ତୁ ଠାକୁର ମୁଁ ଯେତିକି ଜାଣିଛି, ମହାପ୍ରଭୁ ଥିବା ଯାଏଁ ମୋର କିଛି ହେବ ନାହିଁ ଅସୁବିଧା। ତ ଦେଖିବା କ'ଣ ଅଛି, ଠାକୁର ତ ଜାଣିଛନ୍ତି ମୁଁ କ'ଣ ଚାହୁଁଛି, ତ ମାଗିବାର କ'ଣ କିଛି ଆବଶ୍ୟକ ହିଁ ନାହିଁ।
ସେ ତ ଅତ୍ର ତତ୍ର ସର୍ବତ୍ର ବିଦିତ।
ସେ ଭାଇ ସବୁ ଜାଣିଛନ୍ତି, ତାଙ୍କ ଆମ କିଛି ଦରକାର ନାହିଁ। ଆମେ ଠାକୁରଙ୍କୁ ଦେଖା କରୁ, ଠାକୁରଙ୍କ ଲୀଳାଟା ଆମ ଉପରେ ପଡ଼ିକି ରହିଥାଉ, ଆଖି ସବୁବେଳେ ଆମ ଉପରେ ଥାଉ, ଆମେ ସବୁବେଳେ ଏତିକି ଚାହିଁବୁ।
ମହାପ୍ରଭୁ ନେଇ ଜୀବନ ଯାତ୍ରାରେ କେବେ କ'ଣ ଅନୁଭୂତି ଅନୁଭବ କରିଛନ୍ତି? ମହାପ୍ରଭୁଙ୍କୁ ନେଇ ଅନୁଭୂତି କ'ଣ ଅଛି?
ଛୁଆଟି ଦିନରୁ ମୁଁ ଏତେ ଠାକୁର ମନ୍ଦିର ପ୍ରତି ଯାଏ ନା, କିନ୍ତୁ ଯେବେଠୁ ଅସୁବିଧା ସମ୍ମୁଖୀନ ହେଲି +3 ପରେ, ଯେଉଁ ଟିକେ ଧୀରେ ଧୀରେ ଷ୍ଟ୍ରଗଲ୍ କରି ଷ୍ଟାର୍ଟ ହେଲା, ଅରିଜିନାଲ୍ କ'ଣ ଆମେ ଜାଣିଲୁ, ବୟସ ସୀମା କ'ଣ ଜାଣିଲୁ, ରିଆଲିଟି କ'ଣ ଫେସ୍ କଲୁ, ସେଦିନଠୁ ମହାପ୍ରତି ପ୍ରତି ଆସକ୍ତି ବଢ଼ିଲା। ଆମେ ପ୍ରତିବର୍ଷ ପୁରୀ କିଛି ନା କିଛି ପ୍ଲାନ୍ କରିକି ଆସି ପହଞ୍ଚିବୁ, ଆସି ମହାପ୍ରଭୁ ଦେଖିବୁ, ଦର୍ଶନ କରିବୁ, ଠାକୁର ଭୋଗ ଚଢ଼େଇକି ଆରାମସେ ବସି କୀର୍ତ୍ତନ କରିକି ଆମେ ଘରକୁ ଯିବୁ।
କିଛି ନହେଲେ ବି ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ମନରେ ରହୁଛି।
ରହୁଛି, ରହିବ ଭାଇ। ଆମ ଓଡ଼ିଆ, ଆମେ ବଢ଼ିଆ, ଆମ ମହାପ୍ରଭୁ ଆମର, ଆମ ଇଚ୍ଛା ସବୁବେଳେ ଆମ ପାଖରେ ହିଁ ରହିବ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସତରେ ମହାପ୍ରଭୁ ହେଉଛନ୍ତି ଓଡ଼ିଆଙ୍କର ହୃଦୟର ଦେବତା। କଥାରେ ନାହିଁ, ଓଡ଼ିଆ ଭାତ, ମହାପ୍ରଭୁ ପଖାଳ ଭାତରେ ଘିଅ ବଢ଼ିଆ, ଜଗନ୍ନାଥ ଆମ ଖାଣ୍ଟି ଓଡ଼ିଆ। ସେଇ ଓଡ଼ିଆଙ୍କର ମହାପ୍ରଭୁ, ଓଡ଼ିଆଙ୍କର ହୃଦୟର ଦେବତା ହେଉଛନ୍ତି ଆମ ମଣିମା ମହାପ୍ରଭୁ। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ। କ'ଣ ରହିଛି ଆପଣଙ୍କ ନାଁ?
ନା, ମୋର ବିଶ୍ୱଜିତ ମଲ୍ଲିକ।
କୋଉଠୁ ଆସିଛନ୍ତି?
ଆସିଛି ଯାଜପୁର ରୋଡ଼ରୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେ ଦର୍ଶନ ଆଜ୍ଞା କେମିତି ହେଲା ଆଜି?
ଦର୍ଶନ ଭଲ ସୁରୁଖୁରୁରେ ହେଇଛି, ଦର୍ଶନ ଶାନ୍ତିରେ ଦର୍ଶନ ମଧ୍ୟ ହେଇଛି। ଟିକେ ରଜ ପାଇଁ ଭିଡ଼ ମଧ୍ୟ ରହୁଛି, ତା ମଧ୍ୟରେ ଦର୍ଶନ ବହୁତ ବଢ଼ିଆ ହେଇଛି।
ତଥାପି ମହାପ୍ରଭୁଙ୍କୁ ଦର୍ଶନ କଲେ, ସେଇ ଅନୁଭବର ଠାକୁରଙ୍କୁ ନେଇ ଜୀବନରେ କ'ଣ ଅନୁଭବ ରହିଛି?
ଅନୁଭବ ତ ବହୁତ କିଛି ରହି ଠାକୁର, କିନ୍ତୁ ଆଶାରେ ମୁଁ ଗୋଟେ ଆସିଛି, କାରଣ ଚାକିରି ହେଉନାହିଁ, ବୟସ ହେଲାଣି, ସେ ଆଶାରେ ମୁଁ ଆସିଛି ଠାକୁର ପାଖକୁ। ଆଉ ଆଜି ରେଜଲ୍ଟ ବି ବାହାରିଛି, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ଦେଖିନାହିଁ। ଏଇଠୁ ପୂଜା କରି ଗଲି, ଗାଧେଇ ଯାଇ ସକାଳୁ ଉପରୁ ଖାଇବି ନାହିଁ, ଏଇଠୁ ଖାଇଗଲି, ଗଲା ପରେ ରେଜଲ୍ଟ ଦେଖିନା ଠାକୁର କ'ଣ ଚାହୁଁଛନ୍ତି ଜଣାପଡ଼ିବ ଆଜି।
ସବୁ କିଛି ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛନ୍ତି।
ସବୁ କିଛି ମହାପ୍ରଭୁଙ୍କର ଛାଡ଼ି ଦେଇଛି, ନିର୍ଭର ପୁରା ମହାପ୍ରଭୁ। ଆଜି ରେଜଲ୍ଟ ବାହାରିଛି, ଗଲା ପରେ ଯାଇକି ରୁମ୍ରେ ବସି ଦେଖିବି କ'ଣ ହେଇଛି କ'ଣ ନାହିଁ। ତାପରେ ଜଣାପଡ଼ିବ ମହାପ୍ରଭୁ ଆମକୁ ଚାହୁଁଛନ୍ତି କି ଆମକୁ ଦୂରେଇକି ରଖୁଛନ୍ତି ନିଜ ପାଖରୁ, ଜଣାପଡ଼ିବ। ଆଉ
ରେଜଲ୍ଟ ବାହାରିବା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କୁ କ'ଣ ମାଗିଛନ୍ତି?
ମାଗିଥିଲି ଏଇ ଆଶା ଯାହା ମୋର ଥିଲା, ସେ ତ ଜାଣିଛନ୍ତି। କାଲି ବି ମଧ୍ୟ ଆସିଥିଲି, କାଲି ଦେଖା କରିପାରିଲିନି ମହାପ୍ରଭୁ ସାଙ୍ଗରେ। ତ ସକାଳୁ ଉଠିକି ମୁଁ 4ଟା ରାତିରୁ ଆସିକି ଲାଇନ୍ରେ ଠିଆ ହେଇଥିଲି। ଏବେ ଦର୍ଶନ ସାରି ମହାପ୍ରଭୁ ନିଜର ଆଶା ସବୁ ଜଣେଇକି ଯାଉଛି। ଯଦି କିଛି ଭଲ ହେବ ତ ନିଶ୍ଚିତ ଆସିବି। ମହାପ୍ରଭୁ ମାନସିକ ବି କରିଛି, ଯଦି କିଛି ହୁଏ ତ ଏଠି ମୁଁ ବଡ଼ ଦାଣ୍ଡରେ ସମସ୍ତ ଭିକାରୀମାନଙ୍କୁ, ଯେତିକି ଗରିବ ଲୋକଙ୍କୁ ଖାଇବାକୁ ଦେବି ସବୁ ବର୍ଷ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାର ମନରେ ଇଚ୍ଛା ଥିଲା, କେମିତି ଆସି ମହାପ୍ରଭୁଙ୍କ ଦର୍ଶନ କରିବା ଆଉ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା।
ସିଏ ତ ପୁରୁଷୋତ୍ତମରୁ ଆହୁରି ଉତ୍ତମ। ସେ କହିବାକୁ ଗଲେ ସବୁଠୁ ଜଗତର ନାଥ ଜଗନ୍ନାଥ ସିଏ। ତାଙ୍କ ପାଇଁ ସିଏ ଆମକୁ ଡାକିବେ, ଆମେ ତାଙ୍କ ଆଶାରେ ଇଚ୍ଛାରେ ଆସିପାରିବାନି। ଆମର ଡୋରି ଲାଗିଲା, ଆମେ ଆସିକି ପହଞ୍ଚିଲୁ। ଦେଖିବା ଠାକୁର ଆମକୁ କ'ଣ କରୁଛନ୍ତି।
ସେ ଡୋରି ଲଗେଇ ନେଇ ଆସୁଛନ୍ତି ଦର୍ଶନ କରିବା ନିମନ୍ତେ।
ଆଜ୍ଞା ନିହାତି। ଆମର ପ୍ଲାନ୍ ଏବେ ବି ନଥିଲା, ପ୍ଲାନ୍ ବହୁତ ଲେଟ୍ ଥିଲା। ହଠାତ୍ ମନ ଉଠିଲା, ଆମେ ସବୁ ଚାଲିଲୁ ହଠାତ୍ ଉଠି ପୁରୀ। ସାଙ୍ଗେ ସାଙ୍ଗେ ଟ୍ରେନ୍ ଚଲୁ, ଆସି ପୁରୀରେ ଓହ୍ଲେଇଲୁ। ଦେଖିବା କ'ଣ ହେଉଛି, ଠାକୁରଙ୍କ ଭରସା, ଗଲେ ଜଣାପଡ଼ିବ ରେଜଲ୍ଟ ଆକ୍ଚୁଆଲି ଆଉ ଜବ୍ ହେଉଛି ନା ହେଉନାହିଁ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ତ ଶୁଣୁଥିଲେ ଭକ୍ତଙ୍କ ଅନ୍ତରର କଥା, ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ କିଛି ନା କିଛି ଅନୁଭବ ପାଇଥାଏ। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ତପନ ସାହୁ, ଚିକିଡ଼ି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ତାଙ୍କୁ ଦର୍ଶନ କରିଲେ ଦର୍ଶନ ଆଜ୍ଞା କେମିତି ହେଲା?
ଦର୍ଶନ ବହୁତ ଭଲ ହେଲା। ଆଉ ବର୍ଷକୁ ଥରେ ମୁଁ ଜଗାଙ୍କୁ ଦେଖିବାକୁ ଆସିଛି। ଆଉ ଚିକିଡ଼ିରୁ ଆମେ ମିଶି ଆସିଥିଲୁ, ଆଉ ଜଗାଙ୍କୁ ବହୁତ ଦର୍ଶନ କଲୁ, ଭଲ ଲାଗିଲା।
ମହାପ୍ରଭୁଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭୂତି ରହିଛି?
ଅନୁଭୂତି କିଛି ନାହିଁ ତ, ଜଗାଙ୍କୁ ଡାକି ଡାକି ତ ମୋର ଅନୁଭୂତି ସେମିତି।
ମହାପ୍ରଭୁଙ୍କୁ ଆଜି ଦର୍ଶନ କଲେ, ମନରେ କ'ଣ ଇଚ୍ଛା ଥିଲା ଦର୍ଶନ କରିବା ନିମନ୍ତେ? ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ମାଗିବେ, ଜଣେଇବେ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ଭଲରେ ରହିବା, ଲୋକଙ୍କୁ ଭଲ କିଛି କରିବା ପାଇଁ ମୁଁ ଚେଷ୍ଟା କରିଛି, ଆଉ କିଛି ନାହିଁ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ତ ଶୁଣୁଥିଲେ ସେଇ ଭକ୍ତଙ୍କ ଅନ୍ତରର କଥା, ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଆସିଥାଏ, କିଛି ନା କିଛି ଅନୁଭବ ନେଇକି ଯାଇଥାଏ। ତେଣୁ ଆସନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା?
ରୁଦ୍ରପ୍ରସାଦ ଖଣ୍ଡୁଆଳ।
କୋଉଠୁ ଆସିଛନ୍ତି?
ପୁରୀ ବଡ଼ଶଙ୍ଖ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ତାଙ୍କୁ ନେଇ ଜୀବନଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ଆଜ୍ଞା, ବହୁତ ସାହାଯ୍ୟ କରିଛନ୍ତି ଜଗନ୍ନାଥ ଆମ ଜୀବନରେ। ଆମେ ଦୀର୍ଘ 5 ଘଣ୍ଟାର ଯାତ୍ରା ପରେ ଏବେ ଦର୍ଶନ ପାଇକି ଆସିଲୁ, ବହୁତ ଖୁସି ଅଛି।
ତଥାପି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ଅଛି, ମହାପ୍ରଭୁଙ୍କୁ ମନରେ ଦର୍ଶନ କରିବେ, ସେଇ ମହାପ୍ରଭୁଙ୍କୁ କ'ଣ ଜଣେଇବେ ବୋଲି ଆସିଥିଲେ?
ସଂସାରର ମଙ୍ଗଳ କରନ୍ତୁ, ବାପା ମାଆଙ୍କର ଜୀବନ ସୁଖମୟ ହେଉ, ଆମକୁ କିଛି ସଦ୍ଗତି ଦିଅନ୍ତୁ, ଏଇ ବିଷୟରେ ଜାଣିବା, ଆମ ସାଙ୍ଗମାନଙ୍କୁ କିଛି ଭଲ ରାସ୍ତା ଦେଖାନ୍ତୁ।
ଜୀବନ ଯାତ୍ରାରେ ମହାପ୍ରଭୁ ନେଇ କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ସେମିତି କିଛି ବେଶୀ ନାହିଁ, ତଥାପି ମୁଁ ପରୀକ୍ଷା ଯେତେବେଳେ ବି ପାଠପଢ଼ାରେ ଅସୁବିଧା ହୁଏ, ଭଗବାନଙ୍କୁ ଯେତେବେଳେ ଡାକିଛି, ଭଗବାନ ମୋର ବହୁତ ସାହାଯ୍ୟ କରିଛନ୍ତି।
ମହାପ୍ରଭୁ ବିପଦରେ ଛିଡ଼ା ହୁଅନ୍ତି, ଏ ବିଶ୍ୱାସ ରହିଛି?
ନିଶ୍ଚୟ। ନିଶ୍ଚୟ।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚୟ। ଆମେ ସକାଳେ ହେଲେ ମାମା ଲଗେଇ ଦିଅନ୍ତି, ସନ୍ଧ୍ୟାବେଳେ ବି ଚାଲେ, ସଦାବେଳେ ଦେଖୁଛୁ ଆମେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ପ୍ରଭାକର ସାହୁ।
କୋଉଠୁ ଆସିଛନ୍ତି?
ଆଜ୍ଞା, ଗଞ୍ଜାମ ବଡ଼ଗଡ଼ରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଦର୍ଶନ କରିବାକୁ ଆସିଛି।
କେମିତି ଦର୍ଶନ ହେଲା?
ଆଜି ମହାପ୍ରଭୁଙ୍କ ଭଲ ଦର୍ଶନ ପାଇଲି। ମୁଁ ଭାବିଥିଲି ସକାଳୁ ଦର୍ଶନ ପାଇବା ପାଇଁ, କିନ୍ତୁ ମହାପ୍ରଭୁଙ୍କର ଭଲ ଦର୍ଶନ ପାଇଲି। ଏତେ ଗହଳି, ଏତେ ଇଏରେ ପାଇଲି।
ସେଇ ମହାପ୍ରଭୁଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି, ଅନୁଭୂତି କ'ଣ ଅଛି?
ମହାପ୍ରଭୁଙ୍କ ଠାରୁ ମୁଁ ସବୁକିଛି ପାଇଛି ଆଉ ମୋର ବିଶ୍ୱାସ ଅଛି। ଆଉ ଏମିତି ଦର୍ଶନ ମିଳୁଥାଉ ଆଉ ମୋତେ ମୁଁ ଖୁସିରେ ମୋ ଜୀବନଯାପନ କଟୁ।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖନ୍ତି, ମୋର ପୁରା ପୁରା ଫ୍ୟାମିଲି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଁ ପ୍ରକାଶ ମୁଦୁଲି, ଗ୍ରାମ ମଧୁପୁର, ଅସ୍ତରଙ୍ଗ ବ୍ଲକ, ପୁରୀ ଜିଲ୍ଲା।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ ଆଜ୍ଞା କେମିତି ହେଲା?
ଦର୍ଶନ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଦର୍ଶନ। ଏତେ ଗହଳି ଭିତରେ ବହୁତ ବଢ଼ିଆ ଦର୍ଶନ ହେଇଛି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ। ଆମର
ଯାତ୍ରାରେ ମହାପ୍ରଭୁ ନେଇ କ'ଣ ଅନୁଭୂତି ରଖିଛନ୍ତି?
ବଢ଼ିଆ ଅନୁଭୂତି, ଗୋଟେ ମଜା ଅନୁଭୂତି ଜଗନ୍ନାଥଙ୍କ ସହିତ ଅଛି। 3 ମାସ ତଳେ ମୁଁ ଆସିଥିଲି, ନଡ଼ିଆ 2ଟା ଆଣିଥିଲି ମହାପ୍ରଭୁଙ୍କ ପାଇଁ। ନଡ଼ିଆ 2ଟା ଭୁଲ ବଶତଃ ମୁଁ ଛାଡ଼ି ଦେଇ ଆସିଥିଲି ଷ୍ଟାଣ୍ଡରେ, ଯେଉଁଠି ବ୍ୟାଗ୍ ଫ୍ୟାଗ୍ ରଖନ୍ତି ଷ୍ଟାଣ୍ଡରେ, ସେ ଷ୍ଟାଣ୍ଡରେ ଭୁଲରେ ମୁଁ ଛାଡ଼ି ଦେଇ ଆସିଥିଲି। କିନ୍ତୁ ମୋର ଆଉ ମନେ ନାହିଁ। ମୁଁ ଏଠି ସିଂହଦ୍ୱାର ମୁଁ ଠିଆ ହେଇଛି, ଅନୁଭୂତି କହିବି ବୋଲି 12:30 ଟାଇମ୍ ହେଇଥାଏ। ଅନୁଭୂତି କହିବି ବୋଲି ଅପେକ୍ଷା କରିଛି, ସେଦିନ ଅନୁଭୂତି ହେବ ବୋଲି ଲେଟ୍ ଗଲେ। ଜାଣି ଶୁଣିକିରି ମହାପ୍ରଭୁ ମୋ ହାତେ ଖେଳିଲେ। ଯେହେତୁ ମୁଁ ନଡ଼ିଆ ଛାଡ଼ି ଦେଇ ଆଇଛି, ମହାପ୍ରଭୁଙ୍କର ନଡ଼ିଆ ଉପରେ ମନ, ମୋର ମନ ଥାଏ ମାନେ ଅନୁଭୂତି ପାଖରେ, କିନ୍ତୁ ଅନୁଭୂତି ହେଇପାରିଲାନି। ଜାଣି ଶୁଣିକିରି ଅଟକେଇକି ରଖିଲେ। 1 ବାଜିବାକୁ 15 ମିନିଟ୍ ଥାଏ, ତଥାପି ହେଇପାରିଲା ନାହିଁ। ତାପରେ ମୋର ମନେ ପଡ଼ିଲା ନଡ଼ିଆ କଥା। ପୁଣି ନଡ଼ିଆ ପାଇଁ ଗଲି, ନଡ଼ିଆ ଆଣିକିରି ଆଇଲି। ଆଉ ଆସିଲା ପରେ ତଥାପି ଦେଖିଲି ଅନୁଭୂତି କାର୍ଯ୍ୟ ଆରମ୍ଭ ହେଇନି। ଆଉ କି ରହିବି, ଜଗନ୍ନାଥ ମୋତେ ଆଉ ଠିଆ କରେଇ ଦେଲେନି, ତୁରନ୍ତ ନେଇକିରି ଗଲେ ମୋତେ ଭିତରକୁ। ଆଉ ନଡ଼ିଆ ବାଡ଼େଇଲି ଜଗନ୍ନାଥ ପାଖରେ। ତାପରେ ଆସିଲି, ଆଇଲା ବେଳକୁ ଅନୁଭୂତି ଆଉ ସେଦିନ ସମୟ ହେଇଯାଇଥିଲା, ଆଉ କହିପାରିଲିନି। ଇଏ ଗୋଟେ ବଢ଼ିଆ ମଜା ଅନୁଭୂତି ଥିଲା, ମହାପ୍ରଭୁ ମୋ ହାତରେ କରିଥିଲେ ସେଦିନ।
ଆଜି ଦର୍ଶନ କରିବା ପାଇଁ ଆସିଥିଲେ, ଯେତେବେଳେ ଆପଣ ଘରୁ ବାହାରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଭାବିଥିବେ ତ କିଛି ନା କିଛି ମହାପ୍ରଭୁଙ୍କୁ ଜଣେଇକି ଯିବି।
ମୁଁ ଜଣେଇକିରି ଆସିଥିଲି ମହାପ୍ରଭୁ। ମୁଁ ତ ଏଥିରେ ଦେଖିଛି, ଟିଭିରେ ଦେଖିଛି, 3 ଦିନ ହେଲା ରଜ ଛୁଟି ସକାଶେ ଲୋକ ବହୁତ ଲମ୍ବା ଲାଇନ୍ ମୁଁ ଦେଖୁଛି, ସବୁଦିନ ଦେଖୁଛି। ତଥାପି ମୋ ମନରେ ଉତ୍ସାହ ଥିଲା, ନାହିଁ, ସେଇ ଗହଳି ଭିତରେ ହିଁ କଷ୍ଟ କରିକିରି ଜଗନ୍ନାଥକୁ ଦର୍ଶନ କରିବି, ନିଶ୍ଚୟ ଯିବି।
ମନରେ ଗୋଟିଏ ଇଚ୍ଛା, ମହାପ୍ରଭୁଙ୍କୁ ଦର୍ଶନ କରିବା।
ଦର୍ଶନ ନିଶ୍ଚୟ ମୋର ଇଚ୍ଛା ଥିଲା। ମୁଁ ଯେତେ ଗହଳି ହେଉ ନା କାହିଁକି, ଯେତେ ଗହଳି ହେବ ହିଁ ସେ ହିଁ ପ୍ରଭୁଙ୍କର କଷ୍ଟ ଯେତେ କରିବ ସେତେ ସୁଖ ମିଳିଥାଏ।
ଆପଣାର କରିନେବେ।
ଆପଣା କରିନେବେ। ଆଜି ଆସିଲି, ବଢ଼ିଆ, ଏତେ ଗହଳି ଭିତରେ ବି ଏତେ ସୁନ୍ଦର ଦର୍ଶନ, ଭିତର କାଠ ପାଖରୁ ଦର୍ଶନ ହେଲା, ପୁରା ପୁରା ପରିଷ୍କାର ବି। ମହାପ୍ରଭୁ ତିନି ଠାକୁରଙ୍କୁ ମୁଁ ଦେଖିକିରି ଦର୍ଶନ କରି ଆଇଲୁ। ମୋ ଫ୍ୟାମିଲି ସହିତ ଆଇଛି, ମୋ ପୁଅ, ମୋ ସ୍ତ୍ରୀ ଆସିଛନ୍ତି ମୋ ସାଥିରେ।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ। ମୋ ସ୍ତ୍ରୀ ତ ସକାଳୁ ଉଠିଲେ ଜଗନ୍ନାଥ ଟିଭି ନ ଗଲେ ତାପରେ ଆଉ କୌଣସି କାମ କରେ ନାହିଁ। ପୁରା ସଞ୍ଜଠୁ ସକାଳ ଯାଏ, ଏ ସକାଳଠୁ ସନ୍ଧ୍ୟା ଯାଏ ପୁରା ଲଗେଇକି ଦେଖିଥିବ, ସେଇଠି ବଇଥିବ। ମୁଁ ଯେହେତୁ ବିଦେଶରେ ରହୁଛି, ଖଡ଼ଗପୁରରେ ରହୁଛି, ମୁଁ ଟିଭି ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଦେଖେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଶୁଣୁଥିଲେ ସେଇ ଭକ୍ତଙ୍କ ଅନ୍ତରର କଥା, ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ କିଛି ନା କିଛି ଅନୁଭବ ପାଇଥାଏ। ଇଏ ଆଜ୍ଞା ଅନୁଭବର ଠାକୁର। ସେ ଅନୁଭବର ଠାକୁର କିଛି ନା କିଛି ଅନୁଭବ ଦେଇ ଦେଇଥାନ୍ତି। ଆଉ ଇଏ ହେଉଛନ୍ତି ଜୀବନ୍ତ ଠାକୁର। ଆଜ୍ଞା, ଆପଣଙ୍କ ନାଁ?
ନମସ୍କାର, ଧର୍ମାନନ୍ଦ ଓଝା, ଢେଙ୍କାନାଳ ହିନ୍ଦୁପୁରରୁ ମୁଁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ ଆଜ୍ଞା କେମିତି ହେଲା?
ବହୁତ ବଢ଼ିଆ ଦର୍ଶନ କରିଲି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଆ ଦର୍ଶନ କରିଛି, ବହୁତ ଶାନ୍ତି।
ମହାପ୍ରଭୁ ଇଏ ହେଉଛନ୍ତି ଅନୁଭବର ଠାକୁର। ଏଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ଅନୁଭବ ତ ବହୁତ କରିଛି, କିନ୍ତୁ ମୋର ଗୋଟେ ଜିନିଷ ହଜିଯାଇଛି। ଯଦି ମୁଁ ଆଜି ପାଇଯିବି, ବହୁତ ଚିରଉପକୃତ ଠାକୁରଙ୍କ ରହିଯିବି। ମୋତେ ସେଇଟା ଦରକାର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସିଥିଲେ, ଭାବିକି ତ ଆସିଥିବେ ମହାପ୍ରଭୁ କିଛି ନା କିଛି ଆପଣଙ୍କୁ ଜଣେଇବି।
ଆସିଛି, ମୁଁ ଠାକୁରଙ୍କୁ କହିଛି, ଭାବିକି ଆସିଛି ବହୁତ ଯେ ମୁଁ ଯାଉଛି ମନ୍ଦିରକୁ, ଠାକୁର ଦର୍ଶନ କରିକି ଆସିବି। ଯଦି ଯେଉଁଠି ଥାଉ ନା କାହିଁକି ମୋ ଜିନିଷ, ମୋ ରୁମ୍ରେ ଥାଉ କି ଯେଉଁଠି ଥାଉ, ମୋ ଜିନିଷ ଯଦି ଥୁଆ ହେଇଥିବ, ମୁଁ ସେଇଠୁ ପୁଣି 15 ଦିନ ପରେ ପୁଣି ଥରେ ଆସିବି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ତ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦେଖିବାକୁ ଆସିଥାଏ ନା, ସେ ଚକା ନେତ୍ର ସହିତ ଯେତେବେଳେ ଚରମ ନେତ୍ରର ମିଳନ ଘଟେଇ ଦିଏ, ସେତେବେଳେ ଭକ୍ତ ସବୁ କିଛି ଭୁଲି ଯାଇଥାଏ। ଯେତେବେଳେ ମହାପ୍ରଭୁଙ୍କର ସେ ଦୁଇଟି ଚକା ନେତ୍ର, ସୂର୍ଯ୍ୟ ଏବଂ ଚନ୍ଦ୍ର ପରି ଦୁଇଟା ନେତ୍ର ମହାପ୍ରଭୁଙ୍କର, ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ର ବିଧୂପମ, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଦୁଇଟା ସୂର୍ଯ୍ୟ ଚନ୍ଦ୍ର ପରି ନେତ୍ର, ତାକୁ ଯେତେବେଳେ ଭକ୍ତ ତାର ଚରମ ନେତ୍ରରେ ମିଳନ ଘଟେଇ ଦେଇଥାଏ, ସେତେବେଳେ ଭକ୍ତ ସବୁ କିଛି ଭୁଲି ଯାଇଥାଏ। ଆଜ୍ଞା, ଆମେ ସମସ୍ତେ ହେଉଛେ ଜଞ୍ଜାଳି ଓଡ଼ିଆ। ଯେତେବେଳେ ଆମ୍ଭେମାନେ ସମସ୍ତେ ଘରୁ ବାହାରିଥାଉ ଆମ ପ୍ରାଣ ପୁରୁଷୋତ୍ତମଙ୍କୁ, କୋଟି ଓଡ଼ିଆଙ୍କର ମଉଡ଼ମଣିଙ୍କୁ, ଆମ ହୃଦୟର ଦେବତାଙ୍କୁ ଦେଖିବା ନିମନ୍ତେ, ସନ୍ଦର୍ଶନ କରିବା ନିମନ୍ତେ, ସେ ସମୟରେ ଭାବିଲେ ଆମେ ଭାବିକି ଆସିଥାଉ ନା, ମହାପ୍ରଭୁ ମୁଁ ଆପଣଙ୍କୁ ଆଜି କେତେ କଥା ଜଣେଇବି, ମୋ ପୁଅ କଥା ଜଣେଇବି, ମୋ ଝିଅ କଥା ଜଣେଇବି, ମୋ ଦୁଃଖ ଜଣେଇବି ମହାପ୍ରଭୁ। କିନ୍ତୁ ଯେତେବେଳେ ଆମ୍ଭେମାନେ 22 ପାହାଚକୁ ଅତିକ୍ରମ କରିଦେଇ, 7 ପାହାଚକୁ ଅତିକ୍ରମ କରିଦେଇ ଯାଇ ପହଞ୍ଚି ଯାଉ ଗରୁଡ଼ ସ୍ତମ୍ଭ ପଛ ପାର୍ଶ୍ୱରେ, ମହାପ୍ରଭୁଙ୍କର ସେ ଚକା ନେତ୍ର ସହିତ ଚରମ ନେତ୍ରରେ ମିଳନ ଘଟିଯାଏ, ସେତେବେଳେ ଆଉ କିଛି ମନେ ପଡ଼ିଥାଏ କି? ନା ଦୁଃଖର କଥା, ନା ପରିବାରର କଥା, ନା ସଂସାରର କଥା, କିଛି ମନେ ପଡ଼େ କି? କିଛି ଆଜ୍ଞା ମନେ ପଡ଼େନି। ସେଥି ରହି ପ୍ରାର୍ଥନା କରିଥାଏ ଭକ୍ତ କ'ଣ ନା, ମହାପ୍ରଭୁ ହେ, ଭାବିଥିଲି ପ୍ରଭୁ କହିଥାନ୍ତି କେତେ ଦୁଃଖ ମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ହେଲେ ପ୍ରଭୁ ତମକୁ ଦେଖିଲା ପରେ ନିଜ ପୁତ ନିଜେ ଭୁଲିଲି ସାନ୍ତେ ବୁଡ଼ିଲି ଭବସାଗରେ। ହେ ମହାପ୍ରଭୁ, ଭାବିକି ଆସିଥିଲି କେତେ କଥା କହିବି, କିନ୍ତୁ ସବୁ କିଛି ଭୁଲିଗଲି ମହାପ୍ରଭୁ ଆପଣଙ୍କୁ ଦେଖିବା ପରେ। ଆପଣ ଏମିତିକା ଦେବତା, ଅଦ୍ଭୁତ ଠାକୁର ମଣିମା, ଜୀବନ୍ତ ଠାକୁର ଆପଣ। ଆପଣଙ୍କୁ ଦେଖିଲେ ଭକ୍ତ ସବୁ କିଛି ଭୁଲି ଯାଇଥାଏ। ଆଉ ଆପଣଙ୍କୁ କ'ଣ ଜଣେଇବି ମଣିମା, ଏତିକି କୃପା କରିଥାନ୍ତୁ। ଦାନା କନା ପଛେ ମନା ହେଉ ମତେ, ନୀଳଚକ୍ରବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟୀ ହୋଇବ ନାହିଁ। ମହାପ୍ରଭୁ ଏ ଦାନା କନା ପଛେ ସବୁ କିଛି ମନା କରିଦିଅନ୍ତୁ ମତେ, କିନ୍ତୁ ଏଇ ଶ୍ରୀକ୍ଷେତ୍ରରେ ରଖନ୍ତୁ ମତେ। ଆପଣଙ୍କ ଦାଣ୍ଡରେ, ବଡ଼ ଦାଣ୍ଡରେ ଭିକାରୀ ହୋଇକି ପଛେ ମହାପ୍ରଭୁ ରହିବି, ଆପଣଙ୍କର ନୀଳଚକ୍ର ବାନାକୁ ଚାହିଁକି ରହିବି ମହାପ୍ରଭୁ। ଆପଣଙ୍କର ସେ ଶ୍ରୀମନ୍ଦିରରେ ଆପଣଙ୍କୁ କେବଳ ଦର୍ଶନ କରୁଥିବି ମଣିମା, ଆପଣଙ୍କର ଦର୍ଶନ ପାଉଥିବି। ମୋ ଠାରୁ ସବୁ କିଛି ନେଇଯାଆନ୍ତୁ। ଆଞ୍ଜୁଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରିବ ସନ, ସଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ହେ ମହାପ୍ରଭୁ, ମୁଁ ଆଞ୍ଜୁଳିରେ ଜଳ ପିଇବି, ବକଳ ଗଛର ବକଳକୁ ବସନ କରି ପିନ୍ଧିବି ମଣିମା, ଆଉ ସଚୀପତି ଭଳି ପଦକୁ ତୁଚ୍ଛ ମଣିବି ମଣିମା, କେବଳ ଯଦି ଆପଣଙ୍କର ସନ୍ନିଧାନ ଅଛି ମଣିମା, ଆପଣଙ୍କର ଯଦି କୃପା ଅଛି। ଯେତେବେଳେ ମନେ ପକାନ୍ତୁ, ଆମେ 500 ବର୍ଷ ତଳକୁ ଟିକେ ଯିବା, ଯେତେବେଳେ ଚାଳ ଘର ଥିଲା ଆଜ୍ଞା, ଚାଳ ଘରଟି ଦେଖିବେ, ଚାଳ ଘରର ମଝି ଖୁଣ୍ଟ ତାହା କ'ଣ ଆଜ୍ଞା ନା ଚାଳ ଘରର ମେରୁ ଖୁଣ୍ଟ। ସେମିତି ଓଡ଼ିଆ ଜାତିର ଆଲୋକର ବତି ଖୁଣ୍ଟ ହେଉଛି ଆମ ଶ୍ରୀମନ୍ଦିର। ଆଉ ଯେଉଁ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି ଆମ ମଣିମା ମହାପ୍ରଭୁ ଆଜ୍ଞା, ଇଏ ପୁରୀରେ ଅଛନ୍ତି, ଇଏ ଓଡ଼ିଶାରେ ଅଛନ୍ତି, ଇଏ ଭାରତବର୍ଷରେ ଅଛନ୍ତି, ଇଏ ଏସିଆ ମହାଦେଶରେ ଅଛନ୍ତି, ଇଏ ଶ୍ରୀକ୍ଷେତ୍ରରେ ଅଛନ୍ତି। କିଏଙ୍କୁ ପୁରୀନାଥ କୁହନ୍ତି ନାହିଁ, କିଏଙ୍କୁ ଶ୍ରୀକ୍ଷେତ୍ର ନାଥ କୁହନ୍ତି ନାହିଁ, କିଏଙ୍କୁ ଓଡ଼ିଶା ନାଥ କୁହନ୍ତି ନାହିଁ, କିଏଙ୍କୁ ଭାରତ ନାଥ କୁହନ୍ତି ନାହିଁ। କ'ଣ କୁହନ୍ତି ନା ବିଶ୍ୱର ସମ୍ମିଳନ କ୍ଷେତ୍ର, ଜଗତର ନାଥ ଜଗନ୍ନାଥ। ଇଏ ହେଉଛନ୍ତି ଆମ ମଣିମା। ସବୁଠାରୁ ମହାପ୍ରଭୁ ଭିନ୍ନ। ଆଉ ମହାପ୍ରଭୁ ଏମିତିକା ଠାକୁର, ସେ ଭକ୍ତ ପାଇଁ ସବୁ କିଛି କରିଦେଇ ପାରନ୍ତି। ମଦଭକ୍ତା ନାମ ବିନୋଦାର୍ଥେ କରମି ବିବିଧ କ୍ରିୟା। ଭକ୍ତ ଲାଗି ମହାପ୍ରଭୁ ସବୁ କିଛି କରିଦେଇ ପାରନ୍ତି। ଭକ୍ତ ଲାଗି ମହାପ୍ରଭୁ ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରି ନିଜ ମୂଳ ଆସ୍ଥାନକୁ ଛାଡ଼ି ବାହୁଡ଼ି ଆସନ୍ତି ବଡ଼ଦାଣ୍ଡକୁ। ଆଉ ବଡ଼ଦାଣ୍ଡରେ ମହାପ୍ରଭୁ ରଥଯାତ୍ରା କରନ୍ତି। ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥ ଗଡ଼େ। ସେ ନନ୍ଦୀ ଘୋଷ, ସେ ତାଳ ଧ୍ୱଜ ଦର୍ପ ଦଳନ ରଥରେ ଚତୁର୍ଦ୍ଧା ମୂରତି ବିରାଜମାନ କରି ଏଠି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହୁଏ। ଆଉ ସମଗ୍ର ଜଗତ ଦେଖେ ଆମ ମଣିମା ମହାପ୍ରଭୁଙ୍କୁ। ଇଏ ଏମିତିକା ଠାକୁର, ଇଏ କାଠର ଠାକୁର ନୁହଁ, ଇଏ ଜୀବନ୍ତ ଠାକୁର। ଯେହେତୁ ମଣିମା ଏଠି କେମିତିକା ଲୀଳା କରୁଛନ୍ତି ନା ମାନବୀ ଲୀଳା କରୁଛନ୍ତି। ଆଉ 30 ଦିନର ଅପେକ୍ଷା, 30 ଦିନ ପରେ ଆମେମାନେ ସମସ୍ତେ ଦେଖିବା, ଏ ଜଗତ ଦେଖିବ ଆମ ଠାକୁରଙ୍କୁ। ଏଡ଼େ ବଡ଼ ଦିଅଁ, ଖାଣ୍ଟି ଓଡ଼ିଆ ଆମ ମଣିମା ମହାପ୍ରଭୁ। ପଖାଳ ଭାତରେ ଘିଅ ବଢ଼ିଆ, ଜଗନ୍ନାଥ ଆମ ଖାଣ୍ଟି ଓଡ଼ିଆ। ଏମିତିକା ଓଡ଼ିଆଙ୍କର ଠାକୁରକୁ ଦେଖିଛନ୍ତି ଯେ ପଖାଳ ଭାତରେ ଘିଅ ପକେଇ ଖାଏ? ସେ କେବଳ ଆମ ମଣିମା ମହାପ୍ରଭୁ। ଯେତେ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ମହାପ୍ରଭୁଙ୍କ ପାଖେ ରହିଲେ ମଧ୍ୟ ମହାପ୍ରଭୁ ପଖାଳ ଭାତ ଖାଇବେ, ପୁଣି ପଖାଳ ଭାତରେ ଘିଅ ପକେଇ। ଖାଲି ପଖାଳ ଭାତରେ ଘିଅ ପକେଇ ନୁହଁ, ମହାପ୍ରଭୁଙ୍କ ପାଖେ ବିଭିନ୍ନ ପ୍ରକାର ପଖାଳ ମହାପ୍ରଭୁଙ୍କ ପାଖେ ଲାଗି ହୁଏ। ଆଉ ମହାପ୍ରଭୁ ଆନନ୍ଦରେ ସ୍ୱୀକାର କରନ୍ତି। ମାଙ୍କୁ କଥା ଦେଇଛନ୍ତି, ଯେତେ ଖାଉଥିବି, ଯେତେ ଦଉଥିବ ସେତେ ଖାଉଥିବି, ନ ଶୁଖିବ ମୋର ହାତ। ସେ ମାଙ୍କୁ କଥା ଦେଇଛନ୍ତି, ହେ ମା, ମତେ ଯେତେ ଦଉଥିବ ମୁଁ ସେତେ ଖାଉଥିବି, ମୋ ହାତ କେବେ ଶୁଖିବନି। ଆଉ ଇଏ ହଉଛନ୍ତି ସେଇଭଳିଆ ଠାକୁର। ଆଉ 30 ଦିନ ପରେ ବାହୁଡ଼ି ଆସିବେ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ରଥ ଗଡ଼ିବ ମହାପ୍ରଭୁଙ୍କର, ତାଳ ଧ୍ୱଜ ଦର୍ପ ଦଳନ ନନ୍ଦିଘୋଷ ରଥରେ। ସମଗ୍ର ଜଗତ ଦେଖିବ ଆମ ମଣିମା ମହାପ୍ରଭୁଙ୍କୁ। ଶ୍ରୀକ୍ଷେତ୍ର ମାଟି ପ୍ରକମ୍ପିତ ହେବ। ଗୋଟିଏ ନାମ ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ଦେଖିବା ନିମନ୍ତେ ବିଭିନ୍ନ ପ୍ରଦେଶରୁ, ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିବେ ଭକ୍ତ। କୋଟି କୋଟି ଭକ୍ତଙ୍କର ସୁଅ ଛୁଟିବ ଶ୍ରୀକ୍ଷେତ୍ରକୁ। ଭକ୍ତଙ୍କର ଭିଡ଼ ଲାଗିବ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ। ଭାବିଲେ, ଯେଉଁ ଭକ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ନ ଯାଇପାରେ, ମହାପ୍ରଭୁଙ୍କର ସେ ରତ୍ନ ସିଂହାସନର ଚକା ବୈଠିରେ ଚକାକୁ ମଣ୍ଡନ କରି ଯେଉଁ ମହାପ୍ରଭୁ ବସିଥାନ୍ତି, ସେଇ ମହାପ୍ରଭୁ ଯେତେବେଳେ ସେ ଦର୍ଶନ ନ କରିପାରେ, ସେ ଆସିଥାଏ ମହାପ୍ରଭୁଙ୍କର ଏଇ ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ। ଯେଉଁଠି ମହାପ୍ରଭୁ ଭୁବନ ମୋହନ ଯାତ୍ରା କରନ୍ତି, ସେଇ ବାମନ ରୂପୀ ଦେବତାଙ୍କୁ ଦେଖିବା ନିମନ୍ତେ। ମହାପ୍ରଭୁ, ମୁଁ ତ ଗରୁଡ଼ ସ୍ତମ୍ଭ ପଛ ପାର୍ଶ୍ୱରେ ରହି ଆପଣଙ୍କୁ ଦୁଃଖ ଜଣେଇ ପାରୁନି, ମୁଁ ଏଇ ବଡ଼ଦାଣ୍ଡରେ ରହିକି ଆପଣଙ୍କୁ ଦୁଃଖ ଜଣାଉଛି। ମଣିମା, ମୋ ଦୁଃଖକୁ ଟିକେ ଶୁଣିମା ହୁଅନ୍ତୁ। ଭାବିଲେ, ଯେତେବେଳେ ଆମ ମଣିମା ମହାପ୍ରଭୁ ଆମକୁ ଦୁଃଖ ଦିଅନ୍ତି ନା, ଆମେ ସମସ୍ତେ ଭାବୁ ମହାପ୍ରଭୁ ଆପଣ କେଡ଼େ ନିଷ୍ଠୁର, ଆପଣ ଆମକୁ ଦୁଃଖ ଦଉଛନ୍ତି। ନାହିଁ ଆଜ୍ଞା, ମହାପ୍ରଭୁ ଯଦି ଆମକୁ ଦୁଃଖ ଦଉଛନ୍ତି, ଜାଣନ୍ତୁ ଆମ ମଣିମା ମହାପ୍ରଭୁ ଆମକୁ ସେତିକି ଭଲ ପାଆନ୍ତି। ସୁଖ ଦେଲେ କାଳେ ଭୁଲିଯିବି ବୋଲି ଜାଣି ଶୁଣି ତୁମେ ଦୁଃଖ ଦଉଛ। ତମ ଦୁଃଖ ଦବାଟା ମତେ ପ୍ରମାଣ କରୁଛି ପ୍ରଭୁ କେତେ ମତେ ଭଲ ପାଉଛ, ପ୍ରଭୁ କେତେ ମତେ ଭଲ ପାଉଛ। ମହାପ୍ରଭୁ, ଆପଣ ଯେତିକି ଦୁଃଖ ଦଉଛନ୍ତି ନା, ସେ ସବୁ ଦୁଃଖକୁ ଆପଣ ମତେ ନିଜର ବୋଲୁଛନ୍ତି, ଆପଣାର ବୋଲି ଭାବୁଛନ୍ତି ବୋଲି ମତେ ଦୁଃଖ ଦଉଛନ୍ତି। ଆମେ ମଧ୍ୟ ଭାବିବା, ମହାପ୍ରଭୁ ଯଦି ଆମକୁ ଦୁଃଖ ଦଉଛନ୍ତି, ସେ ଦୁଃଖ ଦେବା ମଧ୍ୟ ମହାପ୍ରଭୁ ଆମକୁ ଭଲ ପାଉଛନ୍ତି। କାଳେ ସୁଖ ଦେଲେ ଆମେ ସେ ସୁଖରେ, ସେ ଆନନ୍ଦରେ ବିଭୋର ହୋଇ ଆମେ ଭୁଲିଯିବା ବୋଲି ମହାପ୍ରଭୁ ଆମକୁ ଦୁଃଖ ଦିଅନ୍ତି। ତେଣୁ ଆସନ୍ତୁ ସେଇ ଭକ୍ତଙ୍କର ଅନ୍ତରର କଥାକୁ ଶ୍ରବଣ କରିବା, ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ମୋ ପାଖକୁ ଟିକେ ଆସ। ମୋ ଜଗନ୍ନାଥ, ମୋ ସ୍ୱାମୀ ସିଏ ସମସ୍ତେ କହିବେ ଛାଡ଼, ଛାଡ଼ନା ମତେ।
ଆପଣଙ୍କ ନାଁ ଛାଡ଼ନ୍ତୁ ଆପଣ।
ମୁଁ ଧରିବି ନା।
ଆପଣଙ୍କ ନାଁ?
ଗୋଟେ ଆଗକୁ ଟିକେ ରୁହ। ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀପ୍ରିୟା ମଲ୍ଲିକ, ମୁଁ ହାଇଦ୍ରାବାଦରୁ ଆସିଛି। ମୋର ବହୁତ ଅନୁଭୂତି ଅଛି। ଭଗବାନ ମୋତେ ଗୋଟେ ବର୍ଷ ହେବ ବହୁତ ମାନେ ମୋ ଦେହ ଖରାପ ରହୁଥିଲା, ଜ୍ୱର ହେଉଥିଲା, ସବୁବେଳେ ମାନେ ଡକ୍ଟର ଲାଷ୍ଟ ଆଡ଼ମିଟ୍ କରିବ ବୋଲିକି ଡକ୍ଟର ଯେତେବେଳେ କହିଲା ବଡ଼ ମେଡ଼ିକାଲକୁ ଅଫର୍ କରିବ, ମୁଁ କହିଲି ନା, ଆମ ଘରେ କୁକ ଛୁଆଟି ଅଛି, ମୁଁ ଘର ଛାଡ଼ିକି ଯାଇପାରିବି ନା। ମୁଁ ଜାଣିଛି ମୋତେ ସୁଗାର, ବିପି, ଥାଇରଏଡ଼ ସବୁ ଅଛି, କାଳେ ମୋର ଆଉ କିଛି କ'ଣ ବାହାରିବ ପ୍ରୋବ୍ଲେମ୍ ହେବ ବୋଲି ମୁଁ ଡରିକି ଜମା ଯାଉନଥିଲି। ଡକ୍ଟର ମନା କଲା ହେଇପାରିବ ନା, ନିହାତି ଯିବା ଦରକାର ପଡ଼ିବ। ମୁଁ ବାଧ୍ୟ ହେଇକି କହିଲି ମୋତେ ଏବେ ଟିକେ ସମୟ ଦିଅ, ମୁଁ ଘରୁ ଯାଇକି ଆସିବି। ଘରୁ ଆସିକି ମୁଁ ଜଗନ୍ନାଥକୁ ଡାକିଲି, ପ୍ରଭୁ ମୁଁ ନେତ ବାନ୍ଧିବି, ତୁ ମୋତେ ଆଡ଼ମିଟ୍ କରନା ପ୍ରଭୁ। 4ଟା ବେଳେ ଡେଲି 10ଟା ଇଞ୍ଜେକ୍ସନ୍ ନେଉଥିଲି। 4ଟା ବେଳେ ପୁଣି ଗଲାବେଳକୁ ଦେହ କିନ୍ତୁ ପ୍ରୋବ୍ଲେମ୍ ଲାଗୁଛି, କିନ୍ତୁ ଡକ୍ଟର କହିଲା ଜ୍ୱର ଫର କିଛି ନାହିଁ, ଏମିତି କେମିତି ହେଲା, ତମକୁ ଯାହା ହେଲେ ବି ପୁଣି ଆସିବାକୁ ପଡ଼ିବ। ପୁଣି ବି ତା ପରଦିନ ଗଲି, କହିଲେ ନାହିଁ ତ ଜ୍ୱର ନାହିଁ। 3 ଦିନ ଡକ୍ଟର ଫେରି ଖାଲି ଗୋଟେ ଗୋଟେ 10ଟାରୁ ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦେଇକି ଛାଡ଼ିଲେ। ଏମିତି ଦେହ କିନ୍ତୁ ଟିକେ ଟିକେ ଖରାପ ଲାଗୁଥାଏ। ମୁଁ ଆଙ୍କୁ କହୁଥାଏ କି ମୋ ଦେହ ତ ଭଲ ଲାଗୁନି, କିନ୍ତୁ ଡକ୍ଟର କହୁଛି କି ଜ୍ୱର ନାହିଁ ବୋଲିକି। କହିଲେ ଜଗନ୍ନାଥକୁ ଡାକିଛୁ ନା, ଆଉ କିଛି ହେବ ନା। ତା ମାସେ ପରେ ମାନେ ଏଇ 2 ମାସ ତଳେ ମୁଁ ନେତ ବାନ୍ଧିବି ମାନସିକ କରିଥିଲି। ସେ ପର୍ଯ୍ୟନ୍ତ ମୋ ଦେହ ଟିକେ ଟିକେ ଖରାପ ରହୁଥିଲା। ମୁଁ ଆସିକି ନେତ ବାନ୍ଧିକି ଗଲି ତ ମୋ ଦେହ ପୁରା ଭଲ ଅଛି। ଦେଖନ୍ତୁ କେହି ମାନେ ମୋର ମୁଁ ଏଠୁ ଗଲି, ଗାଁରେ ବହୁତ ବଡ଼ ଫଙ୍କସନ୍ ଥିଲା, ଏତେ ନାଚ କୁଦ କଲି ଯେ କେହି ମୋତେ କହିଲେ ନା କି ମୁଁ ବେମାର ଅଛି ବୋଲିକି। କିନ୍ତୁ ମୁଁ ଯେଉଁ ପୂଜାର ଡରିକି ବସିପାରିଲି ନା କି ମୁଁ ବୋଧେ ଏତେ ୱିକ୍ ଥିଲି, ଏତେ ପ୍ରୋବ୍ଲେମ୍ କ'ଣ ହେଇଯିବ, ମୁଁ ସେଥିପାଇଁ ପୂଜାର କିନ୍ତୁ ବସିଲି ନା। କିନ୍ତୁ ଠାକୁର ମୋ ଦେହ ବହୁତ ଭଲ ରଖିଥିଲା। ମୋର ଆଉ ଗୋଟେ ଅନୁଭୂତି, ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ମାନେ ମୋ କୋଳରେ ଭଗବାନ ଜନ୍ମ ହେବେ ବୋଲିକି। ମୋ ଝିଅର ପ୍ରେଗନେଣ୍ଟ ଥିଲା, ମାନେ ଡକ୍ଟର କହିଲା ନର୍ମାଲି ହେବ, ପୁଣି ଇଞ୍ଜେକ୍ସନ୍ ଦେଲା ପରେ ସେ ପୁରା ସିରିୟସ୍ ହେଇଗଲା କି ଜ୍ୱାଇଁ ଫୋନ୍ କଲା ଜଲ୍ଦି ଆସ, ତାକୁ ବହୁତ ପେନ୍ ହେଉଛି। ମୁଁ ଉଠି ପଡ଼ିକି ଡାକିନି, ପ୍ରଭୁ ଜଗନ୍ନାଥ ତୁ ରକ୍ଷା କରେ, ନର୍ମାଲ କରିଥାନ୍ତୁ, କାହିଁକି ଏତେ କଷ୍ଟ ଦେଲୁ ପ୍ରଭୁ। ଏଇଆ କହିକି ମୁଁ ଜୁହାର ହେଇପରି ଆଙ୍କୁ କହୁଛି ଗାଡ଼ି ଫାଡ଼ି ଡାକ, ମୋତେ ଏମିତି ଟିକେ ନିଦ ଆସିଗଲା। ସଙ୍ଗେ ସଙ୍ଗେ ମୋତେ ମାନେ ତାର ଗୋଟେ ପୁଅ ଜନ୍ମ ହେଇଛି, ମୋ ହାତକୁ ଦେଇଦେଲେ ଆଣିକି, କହିଲେ ଏଇ ନିଏ ତୋ ପୁଅ। ମୁଁ କହିଲି ନା, ମୋ ଝିଅ ଜନ୍ମ କଲା, ଆଗେ ତା କୋଳରେ ଦେଇଦିଅ। କହିଲେ ନା ନା, ଇଏ ଆଗେ ତୋ ପୁଅ, ତୁ ନିଏ। ମୁଁ ତାକୁ କୋଳେଇନି, ଆଙ୍କୁ ଉଠିକି କହିଲି ଦେଖ ଠାକୁର ମୋତେ ଗୋଟେ ପୁଅ ଦେଇଦେଲେନି, ପୂଜାର ପୁଅ ହେଇଛି। ସଙ୍ଗେ ସଙ୍ଗେ ଜ୍ୱାଇଁକି ଫୋନ୍ କଲା ବେଳକୁ ଜ୍ୱାଇଁ କହିଲା କି ସେ ଇଞ୍ଜେକ୍ସନ୍ ଦେଇଛନ୍ତି ଆଉ ପେନ୍ କମ୍ ହେଇଯାଇଛି। ମୋ ଜ୍ୱାଇଁ ମୋ ଝିଅର ଗୋଟେ ପୁଅ ହେଲା ଆଉ ପୁଣି ବି ନର୍ମାଲିର ହେଲା। ଆଉ ଗୋଟେ ଅନୁଭୂତି, ମୋ ଝିଅର ଶାଶୁଘର ଲୋକ ତା ଶ୍ୱଶୁର ସବୁବେଳେ ଚାହୁଁଥିଲେ କି ମୋର ଗୋଟେ ନାତି ହେବା ଦରକାର। ମୋ ଝିଅ ଚାହୁଁଥିଲା ମୋର ବି ଝିଅ ହେବା ଦରକାର। ମୁଁ କହୁଥିଲି କି ପ୍ରଭୁ ତୁ ଯାହା ଦେବୁ ତୋ ଇଚ୍ଛା, ସୁସ୍ଥ ସବଳ ଛୁଆ ଗୋଟିଏ ଦିଏ, କିନ୍ତୁ ଯଦି ଝିଅ ହେବ ନା ତା ଶାଶୁଘର ପ୍ରୋବ୍ଲେମ୍ ହେବ, ଆଉ ପ୍ରଭୁ ତୁ ଯାହା ବୁଝିବୁ। ତାପରେ ଦେଖିଲା ବେଳକୁ କି ମେଡ଼ିକାଲରେ ସେଦିନ ସମସ୍ତଙ୍କର ଝିଅ ହେଉଥିଲା, ସମସ୍ତେ କହୁଥିଲେ ତମ ଝିଅର ବି ଝିଅ ହେବ। ମୁଁ କହୁଥିଲି ନା, ମୋ ଝିଅର ପୁଅ ହେବ। କହିଲେ କେମିତି ଏତେ ଗ୍ୟାରେଣ୍ଟି କହୁଛ? ମୁଁ କହିଲି ଠାକୁର ମୋତେ ପୁଅ ଦେଇଛନ୍ତି, ମୋ ଝିଅର ପୁଅ ହେବ। ଯେତେବେଳେ ପୁଅ ହେଲା ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ କନଫିଡେଣ୍ଟଲି କେମିତି କହୁଥିଲ ତମ ଝିଅର ପୁଅ ହେବ ବୋଲିକି? ମୁଁ କହିଲି ଭଗବାନ ଜୟ ଜଗନ୍ନାଥ ପ୍ରଭୁ ମୋତେ ଦେଇଛନ୍ତି। ହାତ ଟେକି ଦିଅ, ଆସ, ଟିକେ ଏଠିକି ଆସ, ଟିକେ ଆସ, ଟିକେ ଗୋଟେ ମିନିଟ୍ ଆସ, ଆସ ଟିକେ ଗୋଟେ ମିନିଟ୍।
ଧନ୍ୟବାଦ ଦବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଶୁଣୁଥିଲେ ଭକ୍ତଙ୍କ ଅନ୍ତରର କଥା। ସେଇ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନ କ୍ଷେତ୍ର ହେଉଛି ଏ ପୁରୁଷୋତ୍ତମ କ୍ଷେତ୍ର। ଆସନ୍ତୁ ସ୍ୱାଗତ କରିବା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ପ୍ରଣବ ସାହୁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ କେମିତି ହେଲା?
ବର୍ତ୍ତମାନ ତ ପ୍ରଥମ ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆପଣ ଅନୁଭୂତିର କଥା ମୋତେ ପଚାରିବାକୁ ଡାକିଛନ୍ତି। ଏଇ ମୋର ସଦ୍ୟ ଅନୁଭୂତି ବର୍ତ୍ତମାନ। ପ୍ରଥମ କଥା ତ ଆଜ୍ଞା, ଅନୁଭୂତି ପ୍ରକାଶ କରିବା ମହାପ୍ରଭୁଙ୍କ ଏଇଟା ହେଉଛି ଧୃଷ୍ଟତା। ତ ମୁଁ ସେଇଟା କହିବା ପାଇଁ ମୁଁ ଚେଷ୍ଟା କରିବିନି, କିନ୍ତୁ ଯେହେତୁ ଗୋଟେ ମଞ୍ଚରେ ମୋତେ କହିବାକୁ କିଛି ବାଧ୍ୟ କରିଛନ୍ତି, ତ ପଦେ ଏତିକି କହିବି। ଏଇ ମାଆଙ୍କୁ ମୁଁ ଆଜି ସକାଳୁ ଯେତେବେଳେ ନେଇକି ଆସିଥିଲି ପୁରୀ ଦର୍ଶନ କରିବି, ମୁଁ ମନେ ମନେ ଭାରି ଜୋର ଭାବୁଥାଏ। ମୋ ପାଇଁ ଗୋଟେ ବିରାଟ ଆହ୍ୱାନ ଥିଲା ଯେ ୟାଙ୍କୁ ସତରେ କ'ଣ ମୁଁ ଦର୍ଶନ କରିପାରିବି? ୟାଙ୍କୁ ସତରେ କ'ଣ ନେଇକି ଆନନ୍ଦ ବଜାର ଖୁଆଇ ପାରିବି ଆଜ୍ଞା? ନାଇଁ, ତ ସତରେ କ'ଣ ୟାଙ୍କୁ ଦର୍ଶନ କରିପାରିବି ନା ତାଙ୍କୁ ସତରେ ଆନନ୍ଦ ବଜାର ଆନନ୍ଦ ଦିଆଇପାରିବା? କିନ୍ତୁ ସେଇ ସୌଭାଗ୍ୟ ବୋଧ ମହାପ୍ରଭୁ ଦେଲେ। ଆଉ ଏଇ 90 ବର୍ଷିଆ ମାଆଙ୍କୁ, ଶାଶୁ ମାଆଙ୍କୁ ମୁଁ ମୋର ଦର୍ଶନ କରେଇକି ତାଙ୍କୁ ଆନନ୍ଦ ବଜାରରେ ଖୁଆଇ ପିଆଇକି ଆମେ ନେଇକି ଯାଉଛୁ। ଇଏ ଗଲା ପ୍ରଥମ। ଦ୍ୱିତୀୟ ଅନୁଭୂତି ମୋର ହେଉଛି ଆଜ୍ଞା, ସେ ତ ଅସାଧ୍ୟକୁ ସାଧ୍ୟ କଲା ବାଲା ଭଗବାନ। ଆଉ ମୁଁ ଗୋଟେ ଅସାଧ୍ୟ ରୋଗରେ ଆଜ୍ଞା ପୀଡ଼ିତ ଥିଲି। ସେ ଅସାଧ୍ୟ ରୋଗରୁ ମୁଁ ଯଦି ଆଜି ସୁସ୍ଥ ହେଇଛି, ସେଇଟା କ୍ୟାନ୍ସର କର୍କଟ ପରୀକ୍ଷା ରୋଗରୁ ମୁଁ ମୁକ୍ତ ପାଇଛି। ପ୍ରତ୍ୟେକ ମାସରେ ମୋତେ ଆସିବା ପାଇଁ ମଧ୍ୟ ମହାପ୍ରଭୁ ମୋତେ ସୁଯୋଗ ଦେଉଛନ୍ତି। ତ ଏଗୁଡ଼ାକ ଏଇ ଯେଉଁ ଦୁଇ ତିନୋଟି ମହାନ ଅନୁଭୂତିକୁ ଆଜ୍ଞା ମୁଁ ବଖାଣିକି ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ପରିବାର ପକ୍ଷରେ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ଶୁଣୁଥିଲେ ସେଇ ଭକ୍ତଙ୍କ ଅନ୍ତରର କଥା, ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦେଖି ସବୁ କିଛି ଭୁଲିଯାଏ, ଆଉ ମହାପ୍ରଭୁଙ୍କୁ ଦେଖିଲେ ତାର ମନେ ପଡ଼ିଯାଏ, ମହାପ୍ରଭୁ କେବଳ ଆପଣ ମୋର, ମୁଁ ଆପଣଙ୍କର। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ। ଆଜ୍ଞା, ଆପଣଙ୍କ ନାଁ?
ଜୟନ୍ତୀ ମାଳା।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦର୍ଶନ କଲେ, କେମିତି ହେଲା ଦର୍ଶନ?
ଆଉ ଦୁଶିଲାନି ଯେ ଲୋକ ଟେକିଦେଲେ, ଦେଖିଦେଲେ।
ତଥାପି ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶିଛି। ମହାପ୍ରଭୁଙ୍କୁ ନେଇ ଜୀବନରେ କଣ ଅନୁଭୂତି ରହିଛି?
ଅନୁମତି, ମୁଁ ଯେବେ ଭଗବାନଙ୍କ କେବେ ଦୁଃଖ ଆସେ, ମୁଁ ଭଗବାନଙ୍କୁ ଡାକେ। ସବୁବେଳେ ମୋର ଭଲରେ ହୁଏ। ମୁଁ ଡରିଯାଏ ପୁରା, ମାତ୍ର ମୋର ଭଲରେ ହୁଏ। ମୁଁ ମାସକୁ, 2 ମାସକୁ, 15 ଦିନ କି ମୁଁ ଘରେ ଥାଏ। ଆମ ସ୍ୱାମୀ ନ ଆସିଲେ ବି ମୁଁ ପଳେଇ ଆସେ, ମହାପ୍ରଭୁଙ୍କୁ ଦେଖିକି ପଳେଇବା। ଏଇ ହେଲା ମୋର ଖୁସି, ଆଉ କ'ଣ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନରେ ଇଚ୍ଛା ଥାଏ।
ଆମେ ଏବେ ମୁକ୍ତିନାଥ, ନେପାଳ ସବୁ ବୁଲିକି ଆସିଲୁ। ଫେର ବି ଜଗନ୍ନାଥ ମହାପ୍ରଭୁ ନ ଦେଖିଲେ ଆମର ଭଲ ଲାଗିବନି। ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ଦେଖିକି ଯିବୁ। ଏତେ କଷ୍ଟ ହେଉଛି, ପାଦ ଫୁଲି ଯାଇଛି, ହେଲେ ହେଲେ ଚାଲିକି ଆସିଛି।
ତଥାପି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନରେ ଇଚ୍ଛା ରହିଛି।
ଖରା ଆମ ବାବୁ କେବେ ଆସନ୍ତିନି। ଆଜି ପ୍ରଥମ ବିଜାର ଗହଳି ବୋଲି ଆଜି ପ୍ରଥମ ଥର ଆସିଛନ୍ତି। ଏତେ ଗହଳି, 4 ଘଣ୍ଟା ହେଲା, ହେଲେ ଧୈର୍ଯ୍ୟର ସହିତ ତାଙ୍କେ ରହିଛନ୍ତି। ସେଇଟା ହେଲା ମୋର ବଡ଼ କଥା।
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଥାଉ ବେଳେ ବେଳେ। ଦେଖୁଥାଉଛି କୋଉଠି ହେଉଛି। ଆଜି ମୋତେ ସୁଯୋଗ ମିଳିଲା, ଆଜି ମୋ ସୁଯୋଗ ମିଳିଲା।
ମା, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ତ ସେଇ ଭକ୍ତ ମହାପ୍ରଭୁଙ୍କୁ ଦେଖିଦେଲେ, ମହାପ୍ରଭୁଙ୍କର ସେ ଚକା ନେତ୍ର ସହିତ ଚରମ ନେତ୍ରର ମିଳନ ଘଟେଇ ଦେଲେ। ଭକ୍ତ ମହା ସବୁ କିଛି ଭୁଲି ଯାଇଥାଏ। ଭକ୍ତ କେବଳ ପ୍ରାର୍ଥନା କରିଥାଏ, ମଣିମା ଆପଣ ମୋର, ମୁଁ ଆପଣଙ୍କର। କାହିଁକି ନା ଏଇ ଯୋଉ ସଂସାର, ଇଏ ହେଉଛି ମାୟାର ସଂସାର। ଭକ୍ତ ଯାଇ ଗରୁଡ଼ ସ୍ତମ୍ଭ ପଛ ପାର୍ଶ୍ୱରେ ପ୍ରାର୍ଥନା କରେ, ମଣିମା ମୋର ଜୀବନରେ ଆଉ କିଛି ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ମାୟାର ସଂସାର, ସ୍ୱାର୍ଥ ବୋଳା ଥିବା ପ୍ରେମ ଫୁଲଟିଏ କରିଦିଅ, ତୋ ପାଖେ ଦେବି ଜୀବନ। ମଣିମା, ଇଏ ହେଉଛି ମାୟାର ସଂସାର, ଆଉ ଯୋଉ ମାୟାର ସଂସାରରେ ସ୍ୱାର୍ଥ ଭଳିଆ ପ୍ରେମ ମିଶିଛି। ମଣିମା, ମୋର ମାୟାର ସଂସାର ଦରକାର ନାହିଁ, ଲୋଡ଼ା ନାହିଁ ମୋର ମାୟାର ସଂସାର, ସ୍ୱାର୍ଥ ବୋଳା ଥିବା ପ୍ରେମ ଫୁଲଟିଏ କରିଦିଅ, ତୋ ପାଖେ ଦେବି ଜୀବନ। ମଣିମା, ମୋ ପାଖେ ଫୁଲଟିଏ କରିଦିଅନ୍ତୁ ଆପଣଙ୍କ ପାଖେ, ମୁଁ ଆପଣଙ୍କ ପାଖେ ଜୀବନ ଦେଇଦେବି। ଭକ୍ତ ଏତିକି ପ୍ରାର୍ଥନା କରିଥାଏ। ତେଣୁ ଚାଲନ୍ତୁ ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର ଆଜ୍ଞା। ମୋ ନାଁ ସତ୍ୟନାରାୟଣ ପାଣିଗ୍ରାହୀ ଆଜ୍ଞା।
କୋଉଠୁ ଆସିଛନ୍ତି?
ଆମେ ଦୀର୍ଘ ୟାଠୁ କଟକ ଡିଷ୍ଟ୍ରିକ୍ଟର ବାଙ୍କି ବ୍ଲକରୁ ଆମେ ଆସିଛୁ ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜ୍ଞା, ଦର୍ଶନ ବହୁତ ଭଲସେ ହେଲା। ତିନି ଠାକୁରଙ୍କୁ ଆମେ ତିନି ଦିଅଙ୍କୁ ଦେଖିଲୁ ଆଉ ବହୁତ ଭଲସେ। ଯାଉ ଜଗନ୍ନାଥ ଚ୍ୟାନେଲକୁ ଏତିକି ଧନ୍ୟବାଦ, ମାନେ ଯେଉଁମାନେ ଗାଁରେ ବି ରହୁଛନ୍ତି ଦୂର ଦୂରାନ୍ତରେ, ସେ ଠାକୁରଙ୍କୁ ଲାଇଭ୍ ଦେଖିପାରୁଛନ୍ତି ଏଠୁ। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ଟିମ୍କୁ ଏବଂ ଆପଣଙ୍କୁ ମଧ୍ୟ।
ମହାପ୍ରଭୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି, ଅନୁଭୂତି କ'ଣ ଅଛି?
ବହୁତ କିଛି ଅନୁଭବ, ଠାକୁରଙ୍କୁ ଅନୁଭବ ମାନେ ସେମିତି ଯିଏ ବିଶ୍ୱାସ କରୁନଥିବେ ସେମାନେ ଠାକୁରଙ୍କୁ ଦେଖିବାକୁ ଯେଉଁ ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ଜଗନ୍ନାଥ।
ଆମର ମାନେ ଟୋଟାଲ ବ୍ରହ୍ମାଣ୍ଡର, ମାନେ ବ୍ରହ୍ମାଣ୍ଡର ବ୍ରହ୍ମ ଠାକୁର ହେଉଛନ୍ତି ଜଗନ୍ନାଥ। ଠାକୁରଙ୍କୁ ଦେଖିବା ପାଇଁ ହେଲେ ପଇସାର ମାନେ ଗର୍ବ ଯେଉଁମାନେ ଦେଖେଇବେ, ସେ ଠାକୁରଙ୍କୁ ଭଲସେ ଦେଖିପାରିବେନି। ଭାଗ୍ୟ ଥିବା ଦରକାର ଜଗାଙ୍କୁ ଦର୍ଶନ କରିବାକୁ ହେଲେ।
କାହା ପାଇଁ ଏ କାଠର ଠାକୁର ତ କାହା ପାଇଁ ଏ ଜୀବନ୍ତ ଠାକୁର।
ଜୀବନ୍ତ ଠାକୁର ଇଏ ହିଁ ହେଉଛନ୍ତି ପ୍ରତ୍ୟକ୍ଷ ଜୀବନ୍ତ ଠାକୁର। ଆଉ କିଛି ଦିନ ଗଲେ ରଥଯାତ୍ରାର ଠାକୁର ଆସିବେ। ରତ୍ନ ମାନେ ଦେଉଳକୁ ଯାଉଥିଲେ ଲୋକ ଦର୍ଶନ କରିବାକୁ, ଠାକୁର ଆସିବେ ସ୍ୱୟଂ ଆଉ କିଛି ଦିନ ପରେ ମାନେ ଲୋକଙ୍କୁ ଦର୍ଶନ କରିବା ପାଇଁ। ଲୋକ ଦେଖିବେ, ମାନେ ବାହାର ବଡ଼ଦାଣ୍ଡରେ ଠାକୁରଙ୍କୁ ଦେଖିବେ।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ସବୁବେଳେ ବାହାରେ ଆମେ, ମୁଁ ତ ଭୁବନେଶ୍ୱରରେ ରୁହେ, ସବୁବେଳେ ଆଜ୍ଞା ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଦେଖେ ଆଜ୍ଞା।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୁଁ ଅନିଲ କୁମାର ବେହେରା।
କୋଉଠୁ ଆସିଛନ୍ତି?
ମୁଁ ଚାନ୍ଦପୁର ଆସିଛି, ଜିଲ୍ଲା ଢେଙ୍କାନାଳ, ବ୍ଲକ କଙ୍କଡ଼ାହାଡ଼, ଥାନା ମହାବୀର।
ଢେଙ୍କାନାଳ ଜିଲ୍ଲାରୁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ସେଇ ଅନୁଭବର ଠାକୁରଙ୍କୁ ଦର୍ଶନ କଲେ?
ଆଜ୍ଞା।
ଦର୍ଶନ କେମିତି ହେଲା?
ବହୁତ ଭଲ ଲାଗିଲା। ଯେତେ ଭିଡ଼ ଭିତରେ ଥିଲେ ସିଧା ସେ ଜଗା କାଳିଆ ଆମକୁ ତାଙ୍କ ପାଖକୁ ନିଜେ ପାଛୁଡ଼ି ନେଉଛନ୍ତି। ବହୁତ ବହୁତ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେତେ ଗହଳିରେ ଥିଲେ, ଯେତେ ଦୁଃଖରେ ଥିଲେ, ତାଙ୍କ ଆଖି ମିଶିଗଲେ ଭକ୍ତ ସବୁ କିଛି ଭୁଲିଯାଏ।
ଯେତେ ଗହଳିରେ ଥିଲେ, ସତରେ ସେ ଜଗା କାଳିଆ ହିଁ ସବୁ ଅପୂର୍ବ ତାଙ୍କ ଲୀଳା ପ୍ରଭୁଙ୍କର। ବହୁତ ଆନନ୍ଦିତ ମୁଁ ଏଇଥର କହିଲା ଦୁଇଥର ଭଗବାନଙ୍କ ପାଖକୁ ଏ କେମିତି ଆସୁଛି, ସେ କେମିତି କ'ଣ କରି ନେଇ ଆସୁଛନ୍ତି, ମୁଁ କିଛି ବି ଜାଣିପାରୁନି।
ଡୋରି ଲଗେଇ ନେଇ ଯାଉଛନ୍ତି।
ସିଏ ତାଙ୍କରି ଇଚ୍ଛା, ତାଙ୍କରି ଲୀଳା, ସେ ପ୍ରଭୁଙ୍କର, ସେ ଜଗନ୍ନାଥଙ୍କର ସବୁ ଲୀଳା, ସେ ଜଗା କାଳିଆ।
ତ ଅନ୍ତର୍ଯାମୀ ଅନ୍ତର କଥା ଜାଣନ୍ତି।
ଆଜ୍ଞା, ମୋତେ ଏତିକି ଖୁସି ଅନୁଭୂତି ବହୁତ ପ୍ରକାର ଅଛି।
ମହାପ୍ରଭୁ ନେଇ ଜୀବନରେ କଣ ଅନୁଭୂତି ରଖିଛନ୍ତି?
ମୁଁ ଏତିକି ଅନୁଭୂତି ରଖିଛି ଠାକୁର ପାଖକୁ ମୁଁ ଯେବେ ବି ତାଙ୍କ ଡୋରି ଲଗେଇକି ଆସୁଛି କି ତାଙ୍କ ଡୋରି ମୋ ପାଖକୁ ଲାଗୁଛି, ମୋତେ ଏତିକି ଅନୁଭୂତି ଲାଗୁଛି ଯେ ଭଗବାନ ଯେମିତି ମୋ ସାଥିରେ ସବୁବେଳେ ଅଛନ୍ତି।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ଓଇଠି ୟୁଟ୍ୟୁବରେ ଦେଖେ, ମୋବାଇଲରେ ସବୁବେଳେ ଦେଖୁଥାଏ ଜୟ ଜଗନ୍ନାଥ ଚ୍ୟାନେଲକୁ। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ଡକ୍ଟର ରାଜୀବ କୁମାର ଶତପଥୀ। ମୁଁ ବନାରସରୁ ଆସିଛି, ମାନେ ମୁଁ ରୁହେ କଟକରେ, କିନ୍ତୁ ବନାରସରେ ମୁଁ 14 ବର୍ଷ ହେଲାଣି ରହି ଆସିଛି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ ମୋ ଚାକିରିଟା ହେଇଛି। ସେଥିଲାଗି ମାନେ ମାନସିକ ମାଗିଥିଲି, ସେଥିଲାଗି ଛୁଆ ପିଲାଙ୍କ ସାଙ୍ଗରେ ମୁଁ ଏଇଠି ଆସିଛି। ମୋ ପୁତ୍ର ମାନେ ମୋ ପୁଅ ବି ହେଇଥିଲା ପ୍ରଭୁଙ୍କର ଆଶୀର୍ବାଦରେ ହିଁ। ଆଉ ଭଗବାନଙ୍କୁ ଯାହା ବି ଯେତେବେଳେ ମାଗିଛି ସବୁବେଳେ ଭଗବାନ ଦେଇଛନ୍ତି, କେତେବେଳେ ବି ନିରାଶ କରିନାହାନ୍ତି। ବାସ୍ ଏତିକି କହିବି।
ମହାପ୍ରଭୁ ଦର୍ଶନ କରି କେମିତି ଲାଗିଲା? ଆଜି ଦର୍ଶନ କେମିତି ହେଲା?
ଦର୍ଶନ କରିବାର ଅନୁଭୂତି କେବେ ସେଇଟା ଶବ୍ଦରେ ପ୍ରକାଶ କରିହେବନି। ଏଇଟା ଗୋଟେ ଆନ୍ତରିକ ଅନୁଭୂତି, ଯେଉଁଟା ମୁଁ ଭାବିନି କି କ୍ୟାମେରା ୟା
ତଥାପି ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଥିଲେ, ଦର୍ଶନ କରିବା ସମୟରେ ମହାପ୍ରଭୁଙ୍କର ସେ ଚକା ନେତ୍ର ସହିତ ଯେତେବେଳେ ଚରମ ନେତ୍ର ମିଳନ ଘଟି ଯାଉଥିଲା, କେମିତି ଲାଗୁଥିଲା ସେ ସମୟ?
ମନ ଭିତରେ ଲୁହ ବାହାରୁଥିଲା, ବାସ୍ ମନ ଭିତରେ ବସ୍ ଲୁହ ବାହାରୁଥିଲା, କାନ୍ଦୁଥିଲି ଭିତରୁ। ଆଉ ପ୍ରଭୁଙ୍କୁ ସବୁ ଜିନିଷ ପାଇଁ ସବୁ ଜିନିଷ ସବୁ ମାନେ ପୁରା ଜୀବନ ତାଙ୍କ ପାଇଁ ସମର୍ପଣ।
ମହାପ୍ରଭୁଙ୍କୁ ତ ସବୁ କିଛି ଭକ୍ତ ଭୁଲିଯାଏ।
ଆଉ ଯେତେବେଳେ ନିଶ୍ଚୟ ମୁଁ ମୋ ମିସେସ୍ ଆମେ 2 ଜଣ ଜୟ ଜଗନ୍ନାଥ ୟୁଟ୍ୟୁବରେ ବି ଆମେ ଦେଖୁ।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ।
ଧନ୍ୟବାଦ। ମୁଁ ବି ମିଡ଼ିଆରେ ଥିଲି ନା।
ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କଣ ରହିଛି ଅନୁଭୂତି ଜାଣିବା। आपका नाम?
राजेश जी।
कहाँ से आए?
मैं तेलंगाना से आया।
महाप्रभु जी का दर्शन कैसा हुआ?
दर्शन तो बहुत अच्छा हुआ, मगर सीनियर सिटीजन को बहुत मुश्किल है।
महाप्रभु जी ने कोई ना कोई अनुभव लेकर जाइए, जो कोई भक्त आए, आप क्या अनुभव पाए?
हाँ, मेरे को तो अनुभव है। यहाँ मेंटेनेंस तो सीनियर सिटीजन को अलग अलग रास्ता दिखाना। सीनियर सिटीजन, ये तो गर्मी का है ना मौसम, सीनियर सिटीजन को अच्छा, सीनियर सिटीजन को अच्छा दिखाने के लिए कोशिश करना।
सारे दर्शनार्थियों को क्या मैसेज देंगे?
दर्शनार्थी को अच्छा हुआ, दर्शनार्थी तो अच्छा हुआ, मगर सीनियर सिटीजन के लिए अलग करना।
ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କଣ ରହିଛି ଅନୁଭୂତି ଜାଣିବା।
ଜୟ ଜଗନ୍ନାଥ। ମୁଁ ଆସିଛି କଟକ ବାଙ୍କି ରତାଗଡ଼ରୁ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ରାଉତ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନ କେମିତି ହେଲା?
ଦର୍ଶନ ତ ଗହଳି ଥିଲା, କିନ୍ତୁ ଦର୍ଶନ ବହୁତ ଭଲ ଭାବରେ ହେଲା। ବହୁତ ଭଲ ଭାବରେ ଦର୍ଶନ ମିଳିଲା ଆଜି।
ମହାପ୍ରଭୁଙ୍କୁ ନେଇ ଜୀବନରେ କଣ ଅନୁଭୂତି ରହିଛି?
ମହାପ୍ରଭୁଙ୍କର ତ ଅନୁଭୂତି ଅନେକ ଅଛି। ଏବେ 2022 ମସିହା ଏପ୍ରିଲ 8 ତାରିଖରେ ଯେଉଁ ଅନୁଭୂତି ଜଗନ୍ନାଥ ମୋତେ ଦେଇଛନ୍ତି, ସେ ଅନୁଭୂତି ମରିବା ପର୍ଯ୍ୟନ୍ତ ବି ଭୁଲି ହେବନି। ଆଉ ସେଇ ଅନୁଭୂତିରୁ ହିଁ ଜଗନ୍ନାଥଙ୍କ ପାଇଁ ମୋର ଭଲ ପାଇବା ଆସିଛି।
ଆଗରୁ ମୁଁ ଜଗନ୍ନାଥଙ୍କୁ ମାନେ, ହେଲେ ଜଗନ୍ନାଥ ଏମିତି ଭାବରେ ମାନେ ଅନୁଭୂତି ମୋତେ ଦେବେ ବୋଲି ମୁଁ କେବେ ବି ଜାଣିନଥିଲି। 2008 ମସିହା, 2022 ମସିହା ଏପ୍ରିଲ 8 ତାରିଖ ସେଦିନ ଆମେ ସମସ୍ତେ ଆସିଥିଲୁ ପୁରୀ। ଏମିତି ପୁରୀରେ ଭାଗବତ ସବୁ ଲୋକ ଆସିଥିଲୁ, ଭାଗବତ କରିଲୁ। ମୋ ସାନ ଝିଅକୁ ବି ଆଣିକି ଆସିଥିଲି। ଏମିତି ଭଲରେ ଭଲରେ ଦର୍ଶନ ବି ହେଇଗଲା। ଏମିତି ସମୁଦ୍ର ବେଳାଭୂମିରେ ଆମେ ଲହରୀ ଭାଙ୍ଗିଲୁ। ବଡ଼ ଝିଅଟାକୁ ଶୌଚାଳୟ ନେଇକି ଯାଇଥିଲୁ। ସାନ ଝିଅଟା ସେଇଠି ହିଁ ହଜିଗଲା। ସେ ଆମର ଭାଗବତ ଲୋକମାନେ ଟିକେ ଦାୟିତ୍ୱରେ ରଖିପାରିଲେ ନ ରଖିଲେ ସେଇଟା ତ କହିହେବନି, ଛୋଟ ଛୁଆ। ସେ ହଜିଗଲା। ସେ ହଜିଗଲା ଭିତରେ ମୁଁ ବି ତାକୁ ଆମେ ବହୁତ ଖୋଜିଲୁ, ହେଲେ ପାଇଲୁନୁ। ଜଗନ୍ନାଥଙ୍କୁ ଯେଉଁ ମୁହୂର୍ତ୍ତରେ ଡାକିଛି, ପ୍ରଭୁ ଆସିଛୁ ଯଦିକା ତାହେଲେ ମୁଁ ଝିଅକୁ ନ ପାଇଲେ ଛାଡ଼ିକି ଯିବି କେମିତି? ତୁ ମୋତେ ରଖିବୁ ଯଦି ରଖ, ମାରିବୁ ଯଦି ମାରେ, ମୁଁ କିନ୍ତୁ ତାକୁ ନ ପାଇଲେ ମୁଁ ଏଠୁ ଯିବିନି। ଏଇଆ କହିଲା ଭିତରେ ଜଗନ୍ନାଥଙ୍କର ଅପାର କରୁଣାରୁ ମୋ ଝିଅକୁ ମୁଁ ଭଲସେ ଭଲସେ ପାଇଗଲି। ଆଉ ସେଇଦିନଠୁ ଗୋଟେ ଏଇ ଅନୁଭୂତିଟା ମରିବା ପର୍ଯ୍ୟନ୍ତ ବି ମନେ ରହିବ। ଆଉ ତାଙ୍କରି ଜଗନ୍ନାଥଙ୍କ ସକାଶେ ଆଜି ଯଦି ମୋ ସଂସାର ହସୁଛି, ସେଇ ପ୍ରଭୁଙ୍କ ସକାଶେ ହିଁ ହସୁଛି।
ମହାପ୍ରଭୁ ବିପଦରୁ ଉଦ୍ଧାର କରିଛନ୍ତି, ଏ ବିଶ୍ୱାସ ରହିଛି।
ଏ ବିଶ୍ୱାସ ରହିଛି। ଏବେ ରିସେଣ୍ଟ ବର୍ଷକ ତଳେ, ଆର ବର୍ଷ ଏଇ ନଭେମ୍ବର ମାସରେ ମୋର ଗାଡ଼ି 2ଟା ଆକ୍ସିଡେଣ୍ଟ ହେଇଗଲା। ବହୁତ ଏମିତି ବି ଆମେ ଖାଇବା ପିଇବା ବି ଭୁଲିଗଲୁ। ଯେଉଁଥିରୁ ପଇସା ରୋଜଗାର ହେଉଥିଲା, ସେଇ ଦୁଇଟାକୁ ଯଦି ଏମିତି ଖରାପ ହେଇଗଲା, ଆମେ ଚଳିବୁ କେଉଁଠୁ? କିନ୍ତୁ ଜଗନ୍ନାଥଙ୍କର ଅପାର କରୁଣାରୁ ମୋ ଗାଡ଼ି ଦୁଇଟା ଯାକ ତାଙ୍କ ଦୟାରୁ ଭଲସେ ଭଲସେ ଭଲ ଠିକ୍ ଠାକ୍ ହେଇଗଲା। ଏବେ ମୋ ଗାଡ଼ି ଦୁଇଟା ଭଲରେ ଚାଲିଛି। ଆମେ ଏବେ ମୋ ପରିବାର ବି ବହୁତ ଖୁସିରେ ଆମେ ଅଛୁ।
ମା, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କିଛି ନା କିଛି ଭାବିକି ଆଇଥିବେ, ଆଜି ମୁଁ ଯାଉଛି, ଯେତେବେଳେ ମୋ ହୃଦୟର ଦେବତା ଆମ ଓଡ଼ିଆଙ୍କର ପ୍ରାଣ ପୁରୁଷୋତ୍ତମଙ୍କୁ ଦେଖିବେ, ସେତେବେଳେ କିଛି ନା କିଛି ଜଣେଇବେ ବୋଲି।
ବହୁତ କିଛି ତ ଘରେ ମନେ ପଡୁଛି, ବାଟରେ ମନେ ପଡ଼ିଲା ବେଳେ ବହୁତ କିଛି ମନେ ପଡେ, ମହାପ୍ରଭୁଙ୍କୁ ଦେଖିଲା ବେଳେ କିଛି ବି ମନେ ପଡୁନି, ସବୁ କୁଆଡ଼େ ପଳେଇ ଭୁଲି ଯାଉଛି।
ମହାପ୍ରଭୁ ଦେଖିଲେ ସବୁ ଭୁଲି ଯାଏ, ତଥାପି ଅନ୍ତର୍ଯାମୀ ଅନ୍ତର କଥା ଜାଣନ୍ତି।
ହଁ, ନିଶ୍ଚିନ୍ତ। ବହୁତ ଜଗନ୍ନାଥଙ୍କ ଦୟା ଅଛି ବୋଲିକି ତ ଆଜି ଏଇ ଧାମରେ ମୁଁ ଛିଡ଼ା ହେଇଛି, ନହେଲେ ଏଠି ମୁଁ ଠିଆ ହେଇ ପାରିନଥାନ୍ତି ବି।
ଘରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ, ସବୁବେଳେ ଦେଖେ। ଆମର ଅନ୍ୟ କୌଣସି ଚ୍ୟାନେଲ ଲାଗେନି। ସକାଳେ 9ଟା 10ଟା ବେଳେ ଯାଇ ଜୟ ଜଗନ୍ନାଥ ଟିଭି ଲାଗେ। ଦ୍ୱିପହରେ କେତେବେଳେ ମୋର ମନ ହୁଏ, ମୁଁ ବି ଅନୁଭୂତି ଲଗେଇକି ଦେଖେ। ଅନ୍ୟ ଟାଇମ୍ରେ ପତାକା ଲାଗି ଏରା ସବୁ ଦେଖେ। ରାତି ଏମିତି 10ଟା 11ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଲାଗିଥିବ। ମୋ ସ୍ୱାମୀ ବି ବହୁତ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି।
ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ମହାପ୍ରଭୁଙ୍କୁ ଦେଖିଲେ ଭକ୍ତ ସବୁ କିଛି ଭୁଲି ଯାଇଥାଏ। ଆଉ ଭକ୍ତ ପ୍ରାର୍ଥନା କରିଥାଏ, ମଣିମା ଆପଣଙ୍କଠୁ ମୋର ଦିନ ଆରମ୍ଭ ହଉ, ଆପଣଙ୍କଠି ରାତି ହଉ, ମଣିମା ଆପଣଙ୍କ ପାଖେ ମୋର ସବୁ କିଛି, ପ୍ରତିପଦ ମୋର ତୁମଠୁ ଆରମ୍ଭ, ତୁମ ଠାରେ ହୁଏ ଶେଷ, ତୁମ କରୁଣାରୁ ବିତି ଯାଉ ଦିନ, ଦେଖି କଳା ଶ୍ରୀମୁଖରେ ହସ। ମଣିମା ମୋର ପ୍ରତିପଦ ଆପଣଙ୍କଠୁ ଆରମ୍ଭ, ଆପଣଙ୍କ ଠାରେ ଶେଷ, ଆପଣଙ୍କ କରୁଣାରୁ ମୋର ଦିନ ବିତି ଯାଉ, ଆଉ ଆପଣଙ୍କର ସେ କଳା ଶ୍ରୀମୁଖରେ ହସକୁ ଦେଖି ମୋର ଆନନ୍ଦ, ଆପଣଙ୍କୁ ଦେଖିଲେ ମୁଁ ଆନନ୍ଦ। ଆପଣ ହେଉଛନ୍ତି ଯେଉଁ ରତ୍ନ ସିଂହାସନର ଚକା ବୈଠିରେ ଚକାକୁ ମଣ୍ଡନ କରି ଏ ସମଗ୍ର ଜଗତ ଭକ୍ତମାନଙ୍କୁ ଚକା ଚକା ନେତ୍ରରେ କୃପାର କରୁଣାକୁ ବିତରଣ କରୁଛନ୍ତି ମଣିମା। ଆଉ ମହାପ୍ରଭୁ ଯେତେବେଳେ ଆପଣ ହେଉଛନ୍ତି ଅନ୍ତରର ଦେବତା, ଯିଏ ହେଉଛନ୍ତି ଅନୁଭବର ଠାକୁର ମଣିମା, ଯିଏ ହେଉଛନ୍ତି ଭାବର ଠାକୁର, ଯାହାକୁ ଦେଖିଲେ ଭକ୍ତ କିଛି ନା କିଛି ଅନୁଭବ ନେଇକି ଯାଇଥାଏ। ଆଉ ସେଇ ଅନୁଭବ ଅନ୍ତରର ଦେବତା, ଅନୁଭବର ଠାକୁର ଏଠି କଣ କରୁଛନ୍ତି ନା ମାନବୀୟ ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତୋଦାର ବିତନୁ ଶ୍ରୀସୋ ମାନସ ଲୀଳୟା। ସେଇ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଗରମ ହେଲେ ମହାପ୍ରଭୁ ଦେହରେ ଝାଳ ବୋହି ପଡୁଛି ମହାପ୍ରଭୁଙ୍କର, ଗମ ଗମ ହେଇ। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ସେ ଝିନ ପତନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଜଳ କାଳିନ୍ଦୀ ନଦୀର ପାଣି। ତ ସେଇ ମହାପ୍ରଭୁଙ୍କୁ ଗରମ ହେଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଶ୍ରମର ଝାଳ ବୋହି ପଡୁଛି। ଯେତେବେଳେ ମହାପ୍ରଭୁଙ୍କୁ ଶୀତ ହଉଛି, ମହାପ୍ରଭୁ କଣ କରୁଛନ୍ତି ନା ଘୋଡ଼ବସ୍ତ୍ର ଲାଗି ହଉଛି। ଆଉ ମହାପ୍ରଭୁ ଯେତେବେଳେ ଅତ୍ୟଧିକ ଜଳରେ ଗାଧେଇ ପଡୁଛନ୍ତି ନା, ମହାପ୍ରଭୁଙ୍କୁ ଜ୍ୱର ହଉଛି, ଜଳରେ ଗାଧେଇ ପଡ଼ିଲେ। ଇଏ ହେଉଛନ୍ତି ମାନବୀୟ ଦେବତା, ମନୁଷ୍ୟ ପରି ଲୀଳା କରୁଛନ୍ତି।
ଆଉ 13 ଦିନର ଅପେକ୍ଷା। ଆଉ 13 ଦିନ ପରେ କ'ଣ ହବ ନା, ଆମ ପ୍ରାଣ ପୁରୁଷୋତ୍ତମ, କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସେଇ ମହାପ୍ରଭୁ ବାହୁଡ଼ି ଆସିବେ। ଆପଣମାନେ କହିଲେ, ଆଉ କିଛି ସମୟ ପୂର୍ବରୁ କହୁଥିଲେ ବାହୁଡ଼ି ଆସିବେ ବଡ଼ ଦାଣ୍ଡକୁ 30 ଦିନର ଅପେକ୍ଷା, ଏବେ ପୁଣି 13 ଦିନର ଅପେକ୍ଷା। ଆଜ୍ଞା ହଁ, 13 ଦିନର ଅପେକ୍ଷା। ସେ 13 ଦିନ ପରେ ମହାପ୍ରଭୁ ବାହୁଡ଼ି ଆସିବେ ସ୍ନାନ ମଣ୍ଡପକୁ, ଯେଉଁ ସ୍ନାନ ମଣ୍ଡପରେ ମହାପ୍ରଭୁ ଦିବ୍ୟ ସ୍ନାନ କରିବେ। 108 ଗରା ଜଳରେ ମହାପ୍ରଭୁଙ୍କର ସେ ସୁନା କୂଅରୁ ଜଳ ଆସିବ ଆଉ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରିବେ। ସେଇ ଦିବ୍ୟ ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଦେଖିବା ନିମନ୍ତେ ଭକ୍ତମାନେ ଛୁଟି ଆସିଥାନ୍ତି ଆଉ ସେ ବଡ଼ଦାଣ୍ଡରେ ଅପେକ୍ଷା କରିଥାନ୍ତି। ମଣିମା, ଆପଣ ତ ବର୍ଷ ତମାମ ସେ ରତ୍ନ ସିଂହାସନର ଚକା ବୈଠିରେ ଚକାକୁ ପାରି ବସିଛନ୍ତି, ଆଜି ସାରା ଜଗତ ଦେଖିବ ଆପଣଙ୍କର ସମସ୍ତ ପ୍ରକାର ନୀତିକାନ୍ତିକୁ। ଆଉ ସ୍ନାନ ବେଦୀରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପାଦିତ ହେବ। ସମଗ୍ର ଭକ୍ତ ଅପେକ୍ଷାରତ ଥିବ, କେତେବେଳେ ମଣିମା ଆପଣ ଆଜି 108 ଗରା ଜଳରେ ସ୍ନାନ କରିବେ ଆଉ ଦିବ୍ୟ ହାତୀ ବେଶ ହେବେ, ଗଜାନନ ବେଶ ହେବେ। ମଣିମା, ସେ ବେଶକୁ ଦେଖି ମୋର ଆଖି ପୁରେଇବି ଟିକେ, ମହାପ୍ରଭୁ ଆପଣଙ୍କୁ ଦେଖି ଆଖି ସହିତ ଆଖି ମିଶେଇବି, ଆଉ ଆପଣଙ୍କୁ ଦେଖି ଆଖି ପୁରେଇ ଟିକେ ମଣିମା ଆପଣଙ୍କୁ ଦେଖିବି। ଭକ୍ତ ବଡ଼ ଦାଣ୍ଡରେ ଥିବ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିବ, ଇଏ ହେଉଛନ୍ତି କୋଟି ଓଡ଼ିଆଙ୍କର ମଉଡ଼ମଣି, ଆପଣଙ୍କ ଠାରୁ ସବୁ କିଛି ଆରମ୍ଭ, ଆପଣ ମୋର ସବୁ କିଛି। ଯେମିତି ଚାଳ ଘରର ମଝି ଖୁଣ୍ଟ ହେଉଛି ମେରୁ ଖୁଣ୍ଟ, ସେମିତି ଓଡ଼ିଆ ଜାତିର ଆଲୋକର ବତି ଖୁଣ୍ଟ ହେଉଛି ଆମ ଶ୍ରୀମନ୍ଦିର। ତେଣୁ ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭିର ପରଦାରେ ବିନା ବିଜ୍ଞାପନ ବିରତିରେ ସେଇ ଦିବ୍ୟ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ସ୍ନାନ ଯାତ୍ରାକୁ ସନ୍ଦର୍ଶନ କରିବା। ଆଉ 13 ଦିନର ଅପେକ୍ଷା। ତେଣୁ ଆସନ୍ତୁ, ଆଜି ତ ସମୟର ସଂକେତ ଆସିଲାଣି, ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ଏବଂ ପ୍ରାର୍ଥନା କରିବା, ମଣିମା ସଦା ସର୍ବଦା ମୋତେ ଏମିତି ଓଡ଼ିଆ କରି ଜନ୍ମ ଦିଅନ୍ତୁ, ମୋ ବୋଉ କୋଳରେ ଜନ୍ମ ଦିଅନ୍ତୁ। ସର୍ବୋପରି ମଣିମା, ଆପଣଙ୍କର ସେ ଦିବ୍ୟ ଚକା ନେତ୍ର ସହିତ ଏ ଚରମ ନେତ୍ରର ମିଳନ ଘଟିଗଲେ ମୋ ଆଖିରୁ ଦିଟୋପା ଲୁହ ଗଡ଼ିଯାଉ ମଣିମା, ଏତିକି ପ୍ରାର୍ଥନା କରିବା ଏବଂ ଆମ ମଣିମା ମହାପ୍ରଭୁଙ୍କୁ ଆମେ ଏମିତି ମନ ଭରି ଭଲ ପାଇବା। ତେଣୁ ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମ୍ଭେମାନେ ଅବଗତ ହେବା। ଜୟ ଜଗନ୍ନାଥ।